Hello dear high school teacher candidates. So जो ଆଜିର ଭିଡ଼ିଓରେ ଆମେ ଆଉ ଗୋଟେ PYQ session ନେଇକି ଆସିଛୁ। ତ ଦେଖିପାରୁଥିବ ଲାଇଟିଂ ଟିକେ କମ୍ ଅଛି, because ଆମେ ପାୱାର ସେଭ୍ କରୁଛୁ, ରାଇଟ୍? ଅଧିକା ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିବାର କିଛି ରିଜନ୍ ନାହିଁ। ତ let's try କି ଏଇ ପାୱାର ସେଟିଂରେ ତୁମମାନଙ୍କର କ୍ଲିଅରଲି ଦେଖାହେଉଛି କି ନାହିଁ। ଯଦି କିଛି ଡିଷ୍ଟର୍ବାନ୍ସ ହେଲା କହିବ, ନେକ୍ସଟ କ୍ଲାସ୍କୁ ଚେଞ୍ଜ କରିଦେବ। ଦେଖ ଭାଇ, ଆମର ଏଇଠି ପ୍ରଥମ କ୍ୱେଶ୍ଚନ୍ ଦେଇଛି, container contains 5 litre of water, what is the volume in meter cube? ତ ତୁମମାନଙ୍କୁ ମିଟର କ୍ୟୁବ୍ରେ ପଚାରିଛି କେତେ ତୁମମାନଙ୍କର ଭଲ୍ୟୁମ୍ଟା ହେବ। ଦେଇଛି 5 ଲିଟର। ତ ଭାଇ ସିମ୍ପଲ୍ କଥା, 1 ଲିଟର ହେଉଛି 10 to the power minus 3 meter cube। ଏଇଟା ହେଲା କନଭର୍ସନ୍। ତ 5 ଲିଟର କେତେ ହେଇଯିବ? 5 ଲିଟର ହେଇଯିବ 5 into 10 to the power minus 3 meter cube। ତ 5 into 10 power minus 3 ତ ଦେଇନି, ତ ସିଏ ଜିରୋ ପଏଣ୍ଟ ସମଥିଙ୍ଗ ଆକାରରେ ଦେଇଛି, ତାମାନେ 0.005 meter cube ହେବ ତୁମମାନଙ୍କର ଆନ୍ସର, ରାଇଟ୍? ଓକେ, ତ ଏଇଟା ହେଲା ତୁମମାନଙ୍କର ଅପସନ୍ ନମ୍ବର ବିଟା ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯଦି ଆମେ ଯିବା, what is the value of 65 degree centigrade temperature in degree Fahrenheit? ତ ତୁମମାନଙ୍କର 65 ଡିଗ୍ରୀ ସେଲସିୟସଟାକୁ ଯଦି ଫାରେନହାଇଟ୍ରେ, ଡିଗ୍ରୀ ଫାରେନହାଇଟ୍ରେ ହେଉଛି ଆମେ କନଭର୍ସନ୍ କରିବା, ତାହେଲେ କେତେ ହେବ ସେ ପଚାରୁଛି। ତ ଦେଖ ଭାଇ, କନଭର୍ସନ୍ ହେଲା degree Celsius into 9 by 5 plus 32 degree ହେଲା କି, ପ୍ଲସ୍ 32। ଓକେ, ଟିକେ ହେଲି ପ୍ଲସ୍ 32। ଏଇଟା କରିଦେଲେ ତୁମମାନଙ୍କର ଫାରାନାଇଟ୍କୁ ହେଉଛି ତୁମମାନଙ୍କର କ'ଣ ହେଇଯିବ ନା ହେଉଛି କନଭର୍ସନ୍ ହେଇଯିବ। ତ ତୁମମାନଙ୍କର କେତେ ଦେଇଛି? 65 ଦେଇଛି। ତ 65 into 9 by 5 plus 32। ତ ଯଦି ଆମେ ଏଇଟାକୁ କାଟିବା, 5ରେ କାଟିଲେ କେତେ ହେଇଯିବ? 5 କେ 5, 5 3 15, 13, ରାଇଟ୍? ଓକେ, 13। ତ ତାପରେ ଯଦି ଦେଖିବା, 13 9 3 27, 127 ଆସିବ, ରାଇଟ୍? 127, 13 ନୂଆ 127 ପ୍ଲସ୍, ସରି, 127 ନୁହେଁ, 117, 117 ପ୍ଲସ୍ 32। ତ କେତେ ହେଇଯିବ ତୁମମାନଙ୍କର? 149, 149 degree Fahrenheit। ତ ହେଉଛି ଅପସନ୍ ନମ୍ବର ବିଟା ଦେଖିପାରୁଥିବ କରେକ୍ଟ ହେଲା। ଓକେ, ତ 112 ନମ୍ବର ଦେଇଛି ଡିଗ୍ରୀ ସେଲସିୟସରୁ ଫାରେନହାଇଟ୍କୁ କନଭର୍ସନ୍ କରିବା ପାଇଁ। ତ 65 ଡିଗ୍ରୀ ସେଲସିୟସଟା କେତେ degree Fahrenheit? 149 degree Fahrenheit. This is the conversion, how you will do the conversion, right? Okay, ତ ସବୁଗୁଡ଼ାକ କନଭର୍ସନ୍ ତୁମମାନଙ୍କୁ ଶିଖିବା ପାଇଁ ପଡ଼ିବ। ତ you can see that କି ତୁମମାନଙ୍କର କନଭର୍ସନ୍ ଉପରୁ କ୍ୱେଶ୍ଚନ୍ ଆସୁଛି ବେଷ୍ଟ କରିକି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, identify the compound which possesses hydrogen bonding in its structure. ତ ଆମେ ଯଦି ଦେଖିବା, ଆମେ ଅଲରେଡ଼ି ଜାଣିଛୁ ଯେ ହାଇଡ୍ରୋଜେନ୍ ବଣ୍ଡିଂ କେଉଁମାନେ ଦେଖାନ୍ତି, ଯେତେବେଳେ ହାଇଡ୍ରୋଜେନଟା ନାଇଟ୍ରୋଜେନ୍, ଅକ୍ସିଜେନ୍ ଅର୍ ଫ୍ଲୋରିନ୍ ସହିତ ଲାଗିଥିବ। କିନ୍ତୁ ତୁମମାନଙ୍କର BH3 ଯେଉଁ ଗୋଟେ କମ୍ପାଉଣ୍ଡ ଅଛି, ଏଠି ବୋରନ୍ ସହିତ ବି ଯେତେବେଳେ ହାଇଡ୍ରୋଜେନ୍ ଲାଗିଛି, ଏଇ ଜାଗାରେ ତୁମମାନଙ୍କର ହାଇଡ୍ରୋଜେନ୍ ବଣ୍ଡିଂ ହେଇପାରୁଛି, ହେଲା କି? ଓକେ, ତ ଇଏ ବି ଗୋଟେ ସ୍ପେଶିଆଲ କେସ୍ ଯେଉଁଥିରେ କି ସିଏ ହାଇଡ୍ରୋଜେନ୍ ବଣ୍ଡିଂ ଶୋ କରେ। ତ ସେଇଠି ଅପସନ୍ ନମ୍ବର ଡିଟାକୁ ହେଉଛି କରେକ୍ଟ ମାରିକି ଆସିବ। ଏଇଟା ହେଉଛି ଆକ୍ଚୁଆଲି ତୁମ ଲେଭେଲର କ୍ୱେଶ୍ଚନ୍ ନୁହଁ, କିନ୍ତୁ ଏ କ୍ୱେଶ୍ଚନ୍ ପଡ଼ିଥିଲା ଆଗରୁ, ଏମିତିଆ କ୍ୱେଶ୍ଚନ୍ ଆଉ ଏବେ ଆସୁନାହିଁ ପ୍ରାୟତଃ, ହେଲା କି? The bond energy of the hydrogen bond is the highest, ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମମାନଙ୍କ ଲେଭେଲ କ୍ୱେଶ୍ଚନ୍ ଆଉ ଏମିତିଆ କ୍ୱେଶ୍ଚନ୍ ଆସିବ। The bond energy of the hydrogen bond is the highest in which of the following compounds? କୋଉ ଜାଗାରେ ସେ କହୁଛି ହାଇଡ୍ରୋଜେନ୍ ବଣ୍ଡର ବଣ୍ଡ ଏନର୍ଜିଟା ଅଧିକା ହେବ, ମାନେ କୋଉ ଜାଗାରେ ହାଇଡ୍ରୋଜେନ୍ ବଣ୍ଡଟା ଅଧିକା ଷ୍ଟ୍ରେନ୍ଥ ବାଲା ହେଇଥିବ, ମାନେ କୋଉ ଜାଗାରେ ୟାଙ୍କ ଭିତରୁ କୋଉ ହାଇଡ୍ରୋଜେନ୍ ବଣ୍ଡଟା ସବୁଠାରୁ ବେଶୀ ଷ୍ଟ୍ରେନ୍ଥ, ହେଲା କି? କୋଉଟା ବେଶୀ ଷ୍ଟ୍ରଙ୍ଗ ହାଇଡ୍ରୋଜେନ୍ ବଣ୍ଡ? ତ ଭାଇ ଦେଖ, ସିମ୍ପଲ କଥା, ତ ହାଇଡ୍ରୋଜେନ୍ ସହିତ ଯେଉଁ ଏପଟରେ ଇଲେକ୍ଟ୍ରୋନେଗେଟିଭ ଏଟମ୍ ଲାଗିଥିବ, ୟାର ଇଲେକ୍ଟ୍ରୋନେଗେଟିଭିଟି ଯେତେ ବଢ଼ିବ, ରାଇଟ୍? ତ ହାଇଡ୍ରୋଜେନ୍ ସହିତ ଏପଟରେ ଯେଉଁ ଇଲେକ୍ଟ୍ରୋନେଗେଟିଭ ଏଟମ୍ଟା ଲାଗିଛି, ୟାର ଇଲେକ୍ଟ୍ରୋନେଗେଟିଭିଟି ଯେତେ ଇନକ୍ରିଜ୍ କରିବ, ଏଇ ଯେଉଁ ହାଇଡ୍ରୋଜେନ୍ ବଣ୍ଡର ଷ୍ଟ୍ରେନ୍ଥ ଅର୍ ବଣ୍ଡ ଏନର୍ଜି ସେତେ ଇନକ୍ରିଜ୍ କରିବ। ତ ସିମ୍ପଲ କଥା, ଏ ଯେଉଁ ହାଇଡ୍ରୋଜେନ୍ ଲାଗିଛି fluorine, chlorine, oxygen and sulphur, ତାଙ୍କ ଭିତରୁ ଫ୍ଲୋରିନ୍ର ହେଉଛି ଇଲେକ୍ଟ୍ରୋନେଗେଟିଭିଟି ସବୁଠାରୁ ହାଏଷ୍ଟ। ସେଥିପାଇଁ ଏଇ ଜାଗାରେ ହାଇଡ୍ରୋଜେନ୍ ଫ୍ଲୋରିନ୍ ଭିତରେ ଯେଉଁ ହେଉଛି ହାଇଡ୍ରୋଜେନ୍ ବଣ୍ଡଟା ହେଇଛି, ସେଇଟା ସବୁଠାରୁ ଅଧିକା ଷ୍ଟ୍ରେଙ୍ଗଦେନ୍ ହେବ, ସବୁଠାରୁ ମାନେ ହେଉଛି କ'ଣ ତୁମମାନଙ୍କର ଷ୍ଟ୍ରଙ୍ଗ ହାଇଡ୍ରୋଜେନ ବଣ୍ଡ ହେବ। That means ସେଇ ଜାଗାରେ ତୁମମାନଙ୍କର ଏନର୍ଜି ସବୁଠାରୁ ହାଏଷ୍ଟ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପାରାଲାଲି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି, a compound which is a base is having a Kb value of ଏତିକ at ଏତିକ temperature, calculate Ka value for its conjugate acid, right? ତ ଗୋଟେ ବେସ୍ଟା ଦେଇଛି, ସେ ବେସ୍ର କେବି ଭ୍ୟାଲୁ ଦେଇଦେଇଛି ତୁମମାନଙ୍କର କେତେ? 2 into 10 to minus 5। ତ ଯେତେବେଳେ ସେ ଗୋଟେ ଏଚ୍ ପ୍ଲସ୍କୁ ଆଟ୍ରାକ୍ଟ କରିବ ବା ଆବଷ୍ଟ୍ରାକ୍ଟ କରିବ, ଦେଇକି କ'ଣ ହେଇଗଲା? BH plus. ତ ବେସ୍ଟା କ'ଣ ହେଇଗଲା? କଞ୍ଜୁଗେଟ୍ ମାନେ ହେଉଛି ଏଇଟା ବେସ୍ଟା ଥିଲା, ଏଚ୍ ପ୍ଲସ୍କୁ ଆବଷ୍ଟ୍ରାକ୍ଟ କଲା ପରେ ଏଇଟା ହେଲା ତାର କଞ୍ଜୁଗେଟ୍ ଏସିଡ୍। ତ ସିଏ ପଚାରିଛି ଯେ କଞ୍ଜୁଗେଟ୍ ଏସିଡ୍ର କେ ଏଟା କେତେ ହେବ, ରାଇଟ୍? ତ ଭାଇ, ତୁମେ ଗୋଟେ ଏତିକି ଜିନିଷଟା ମନେ ରଖିଥିବ ଯେ ଯେକୌଣସି ଗୋଟେ ଏସିଡ୍ ହଉ କିମ୍ବା ବେସ୍ ହଉ, ହେଲା କି, ତାର ଯୋଉ କେ ଏ ଭ୍ୟାଲୁ ଆଉ କେ ବି ଭ୍ୟାଲୁ ଡେଫିନେଟଲି ସେଟା ଯଦି ଏସିଡ୍ଟା ହେଇଥିବ, ଏସିଡ୍ଟାର କେ ଏ ଆଉ ତାର କଞ୍ଜୁଗେଟ୍ ବେସ୍ଟାର କେ ବି। ଯଦି ବେସ୍ଟା ହେଇଥିବ, ବେସ୍ଟାର କେ ବି, ତାର କଞ୍ଜୁଗେଟ୍ ଏସିଡ୍ଟାର କେ ଏ ଭ୍ୟାଲୁ କଥା ଆମେ କହୁଛେ। ତ ଯାହା ବି ହଉ, ତ ତାର ଯୋଉ କେ ଏ ଭ୍ୟାଲୁ ଆସିବ ଏସିଡ୍ର, ମାନେ ହେଉଛି ଡିସୋସିଏସନ କନଷ୍ଟାଣ୍ଟ ଇଣ୍ଟୁ ତାର କଞ୍ଜୁଗେଟ୍ ବେସ୍ର ଡିସୋସିଏସନ କନଷ୍ଟାଣ୍ଟ, ବା ଯଦି ବେସ୍ଟା ହେଇଥିବ, ବେସ୍ର ଡିସୋସିଏସନ କନଷ୍ଟାଣ୍ଟ ଆଉ ତାର କଞ୍ଜୁଗେଟ୍ ଏସିଡ୍ର ଡିସୋସିଏସନ କନଷ୍ଟାଣ୍ଟ, ଏଇଟାକୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 10 to the power minus 14 ହେଇଯିବ। ଆମେ ଜାଣିଛେ ନା, pKa plus pKb will be equal to 10 ହେଉଛି କେତେ? 14। ଏଇଟା କୋଉଠୁ ଆସିଲା? ଏଇ ଇକ୍ୱେସନରୁ ହିଁ ଆସିଛି, ହେଲା କି? ଓକେ, ଏଠି ଲଗାରିଦମ କରିଦେଲେ ସେଇଟା ଆସିବ। ତ ସେଇଥିପାଇଁ ଏଇ ଜାଗାରେ ଆମେ ଦେଖିବା, ତୁମମାନଙ୍କର କେବିର ଭ୍ୟାଲୁ ଦେଇଛି, କେ ର ଭ୍ୟାଲୁ ଦରକାର। ତ Ka will be equal to କେତେ ହେଇଯିବ? 10 to minus 14, କେବିଟାକୁ ନେଇକି ଡିଭାଇଡ୍ କରିଦେବା, 2 into 10 to minus 5। ତ ମୁଁ ଯଦି ଦେଖିବି, ତୁମମାନଙ୍କର ଏଇ ଜାଗାରେ କେତେ ହେଇଯିବ? Ka will be equal to 10 to 5ଟା ଉପରକୁ ଗଲେ 10 to minus 9 ହେଇଯିବ। 1 by 2, 1 by 2ଟା ହେଲା କେତେ ହେଇଯିବ? 0.5। 0.5 into 10 to power କେତେ ହେଇଯିବ? ମାଇନସ୍ 9 ହେଲା। ତ 0.5 into 10 to minus 9, ଏଇଟା ହେଲା କରେକ୍ଟ ଆନ୍ସର ତୁମମାନଙ୍କର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ସମସ୍ତେ, I Hope ଏଇଟା କ୍ଲିୟରଲି ଅଣ୍ଡରଷ୍ଟାଣ୍ଡ କରିପାରୁଥିବେ। ଯଦି କିଛି ବି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ସେକ୍ସନରେ ତୁମେ ତୁମର ଡାଉଟ୍ସକୁ ପଚାରି ପାରିବ। ନେକ୍ସଟ ଭିଡ଼ିଓରେ ମୁଁ ତାକୁ ଟ୍ରାଏ କରିବି କଭର ଆଉଟ୍ କରିବା ପାଇଁ, କାହିଁକିନା ସାଇମଲ୍ଟେନିୟସଲି ଯାଉଛି। ଯେଉଁ ପିଲାମାନେ, ବାରମ୍ବାର କହୁଛି, ରେଗୁଲାର କ୍ଲାସ୍ ଦେଖିବେ, ସେଇମାନଙ୍କର ଡାଉଟ୍ସକୁ ବେଟର କ୍ଲିୟର କରାଯାଇପାରିବ, because ଥରେ ୱାନ୍ସ କ୍ଲାସ୍ ଅପଲୋଡ଼ ହେଇଗଲା, ବହୁତ ଦିନ ପରେ ଆଉ ଡାଉଟ୍ କ୍ଲିୟରିଂ କରିହେବ ନାହିଁ। ଯାହା ବି ତୁମମାନଙ୍କର ଏଇ କ୍ଲାସ୍ରେ ଡାଉଟ୍ ରହୁଛି, ଏଇ କ୍ଲାସ୍ ପୁରା ସାଇମଲ୍ଟେନିୟସଲି ଦେଖ। ଆଜି କ୍ଲାସ୍ ପଡ଼ିଲା, ଆଜି ଦେଖିବ। ଯଦି କାଲି ବି ଦେଖୁଛ, ଅଲରେଡ଼ି ଭିଡ଼ିଓ ଯଦି ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଇଗଲା, ତାହେଲେ ଆଉ ଡାଉଟ୍ କ୍ଲିୟରିଂ କରିହେବନି। ତ ସେଇଥିପାଇଁ ମୁଁ କୁହେ ଯେ ଏଇ କ୍ଲାସ୍ରେ ଯାହା ଡାଉଟ୍ସ ରହିଲା, ମୁଁ ସେଟା ଭିଡ଼ିଓରେ ଚେକ୍ କରିବି, ନେକ୍ସଟ କ୍ଲାସ୍ରେ ତାକୁ କ୍ଲିୟର କରିବା ପାଇଁ ଟ୍ରାଏ କରିବି, ହେଲା କି? ଓକେ, କିନ୍ତୁ ତାଠୁ ବେଶୀ ଲେଟ୍ ହେଲେ ଆଉ କ୍ଲିୟର କରିହେବ ନାହିଁ, ସେତେବେଳେ ମୋତେ ଦୋଷ ଦେବ ନାହିଁ। ଓକେ, ନେକ୍ସଟ ଜିନିଷ, which among the following is a Lewis acid? କୋଉଟା ଲୁଇସ୍ ଏସିଡ୍? ଭାଇ, ଲୁଇସ୍ ଏସିଡ୍ କାହାକୁ କହିବା? ଲୁଇସ୍ ଏସିଡ୍ କିଏ ନା ହେଉଛି ଯିଏ ଗୋଟେ ପେୟାର ଅଫ୍ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିପାରିବ, ଲୋନ୍ ପେୟାର ଆକ୍ସେପ୍ଟର। ଯିଏ ପେୟାର ଅଫ୍ ଇଲେକ୍ଟ୍ରନକୁ, ଗୋଟେ ପେୟାର ଅଫ୍ ଇଲେକ୍ଟ୍ରନକୁ, ଆଟଲିଷ୍ଟ ଗୋଟେ ପେୟାର, ଗୋଟେରୁ ଅଧିକା ପେୟାର ବି ଆକ୍ସେପ୍ଟ କରିପାରେ, ଯିଏ ବି ଗୋଟେ ପେୟାର ଅଫ୍ ଇଲେକ୍ଟ୍ରନକୁ ଆଟଲିଷ୍ଟ ଆକ୍ସେପ୍ଟ କରିପାରୁଥିବ, ତାକୁ ଗୋଟେ ଲୁଇସ୍ ଏସିଡ୍ ବୋଲି କହିବା। ନର୍ମାଲି କାହିଁକି ଇଲେକ୍ଟ୍ରନ ପେୟାରକୁ ଆକ୍ସେପ୍ଟ କରିପାରୁଛି? Because ତା ପାଖରେ ଭ୍ୟାକେଣ୍ଟ ଅର୍ବାଇଟାଲ ଅଛି। ଆଇଦର ସେଟା ପି ହଉ ନହେଲେ ଡି ହଉ, ଯାହା ବି ହଉ, ଭ୍ୟାକେଣ୍ଟ ଅର୍ବାଇଟାଲ ତା ପାଖରେ ଅଛି, ହେଲା କି? ସେଥିପାଇଁ ସେ କ'ଣ କରିପାରୁଛି ନା ଗୋଟେ ପେୟାର ଅଫ୍ ଇଲେକ୍ଟ୍ରନକୁ ଆକ୍ସେପ୍ଟ କରିପାରୁଛି। ଆଉ ହାଇବ୍ରିଡାଇଜଡ ଅର୍ବାଇଟାଲ ବି ଥାଇପାରେ, ବଟ୍ ରେୟାର କେସ୍ରେ ଥାଏ hybridized orbital vacant। Normally p orbital or d orbital ଥାଏ, ହେଲା କି? ତ ଏଇ ଜାଗାରେ ଯଦି ଆମେ ଦେଖିବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ଏଇଟା ପୁରାପୁରି କମ୍ପ୍ଲିଟଲି ଆୟନାଇଜ ହେଇଯିବ H plus and Cl ମାଇନସ୍କୁ। ତେଣୁ ଇଏ ଏଚ୍ ପ୍ଲସ୍ ଦେଇପାରୁଛି। ତ ଏଇ ଜାଗାରେ କେହି ଏମିତିକା ନାହାନ୍ତି ଯିଏ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନକୁ ଆକ୍ସେପ୍ଟ କରିପାରିବ। ଏଟା ବି ଗୋଟେ ଏସିଡ୍, କିନ୍ତୁ ଆରହେନିୟସ୍ ଏସିଡ୍ ବା ବ୍ରୋନଷ୍ଟେଡ୍ ଏସିଡ୍ ବୋଲି ତୁମେ କହିପାରିବ, because ଏଠି ଏଚ୍ ପ୍ଲସ୍ର ଆଦାନ ପ୍ରଦାନକୁ ନେଇକି ତୁମମାନଙ୍କର ଡିସିସନ୍ ହେଉଛି। ତ ଏଇ ଜାଗାରେ ଯିଏ ଏଚ୍ ପ୍ଲସ୍ ଦେଇପାରିବ, ତାକୁ ଆରହେନିୟସ୍ ଏସିଡ୍ ବୋଲି କହିପାରିବା, ତାକୁ ବ୍ରୋନଷ୍ଟେଡ୍ ଏସିଡ୍ ବୋଲି ବି କହିପାରିବା। ତେଣୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ଗୋଟେ ଲୁଇସ୍ ଏସିଡ୍ ନୁହଁ। କାର୍ବୋକ୍ସିଲିକ୍ ଏସିଡ୍, ହେଲା କି? ତ କାର୍ବୋକ୍ସିଲିକ୍ ଏସିଡ୍ ଯଦି ଆମେ କହିବା CH3COOH, ତ ଏଇ ଜାଗାରେ CH3CO minus ଆଉ ଏଚ୍ ପ୍ଲସ୍, ତ ଇଏ ବି H ପ୍ଲସ୍ର ଆଦାନ ପ୍ରଦାନକୁ ନେଇକି ହେଉଛି, କାହିଁକିନା ଏଠି ସେମିତିଆ କେହି ନାହାନ୍ତି ଯିଏ ଇଲେକ୍ଟ୍ରନ୍ ପେୟାରକୁ ଆକ୍ସେପ୍ଟ କରିପାରିବ, କେବଳ H ପ୍ଲସ୍ର ଆଦାନ ପ୍ରଦାନକୁ ନେଇକି ହେଉଛି। ତ H ପ୍ଲସ୍ର ଆଦାନ ପ୍ରଦାନକୁ ନେଇକି ହେଲେ ତୁମମାନଙ୍କର ଯଦି ଏସିଡ୍ କଥା କହୁଛ, H plus ଦେଇପାରୁଥିବ ଯିଏ, ସେଟାକୁ ତୁମେ ଆରହେନିୟସ୍ ଏସିଡ୍ ବୋଲି ବି କହିପାରିବ, ବ୍ରନଷ୍ଟେଡ୍ ଏସିଡ୍ ବୋଲି ବି କହିପାରିବ। ଏମୋନିଆ ଆଉ ରହିଲା ବୋରନ୍ ଟ୍ରାଇଫ୍ଲୋରାଇଡ୍। ଏମୋନିଆ କଥା ଯଦି କହିବା, ଏମୋନିଆ NH3, NH3 H plus ଛାଡ଼ିପାରିବ ନାହିଁ, ନାଇଟ୍ରୋଜେନ୍ ସହିତ ଯେଉଁ ହାଇଡ୍ରୋଜେନ୍ ଅଛି ସେ H plus ହେଇକି ଯାଇପାରିବ ନାହିଁ। କିନ୍ତୁ ଏଇ ଜାଗାରେ ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି, ତ ଲୋନ୍ ପେୟାର ଡନର ଏଇଟା, ଯିଏ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନକୁ ଦେଇପାରିବ ବା ଗୋଟେ ପେୟାର ଅଫ୍ ଇଲେକ୍ଟ୍ରନକୁ ଦେଇପାରିବ, ତାକୁ ଆମେ କ'ଣ କହିବା? ଲୁଇସ୍ ବେସ୍ ବୋଲି କହିବା। କ'ଣ କହିବା? ଲୁଇସ୍ ବେସ୍। ତ ଲୁଇସ୍ ବେସ୍ କିଏ? ଯିଏ ଗୋଟେ ପେୟାର ଅଫ୍ ଇଲେକ୍ଟ୍ରନକୁ ଡୋନେଟ୍ କରିପାରିବ, ସିଏ ହେଲା ଗୋଟେ ଲୁଇସ୍ ବେସ୍। ଆଉ ଏସିଡ୍ କିଏ? ଯିଏ ପେୟାର ଅଫ୍ ଇଲେକ୍ଟ୍ରନକୁ ଆକ୍ସେପ୍ଟ କରିପାରିବ। ତେଣୁ ଏମୋନିଆଟା Lewis base, not acid. Boron trifluoride କଥା ଆସିବା, BF3, BF3। ତ ଯଦି ଆମେ BF3 କଥା ଦେଖିବା, ଦେଖ ଭାଇ, ତ ଏଇ ଜାଗାରେ ଯଦି ଦେଖିବ ବୋରନ କଥା, ବୋରନର ଯଦି ଆମେ ଇଲେକ୍ଟ୍ରୋନିକ କନଫିଗୁରେସନ ଲେଖିଦେବା ଏଠି 1s2, hydrogen, helium, lithium, beryllium, boron କେତେ? 5, 1s2, 2s2, 2p1 ହେଲା। ତ ୟାକୁ ଯଦି ଆମେ ଦେଖିବା, ତାର 2s1 ହେଇଯିବ ଆଉ 2p1 ଯେଉଁ ଥିଲା 2p2 ହେଇଯିବ। ତ ଏଇଠି ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଥିଲା, ଗୋଟେ ଏଇଠିକି ପଳେଇ ଆସିଲା, ଆଉ ଗୋଟେ ଅଲରେଡ଼ି ଏଇଠି ଥିଲା। ଓକେ, ତ ଦେଖିପାରୁଥିବ, ତ ଏଇ ଯେଉଁ ବୋରନର ତିନିଟା ଅର୍ବାଇଟାଲ ଅଛି, ତିନିଟା ହାଫ୍ ଫିଲ୍ଡ ଅର୍ବାଇଟାଲ, ତିନିଟା ହାଫ୍ ଫିଲ୍ଡ ଅର୍ବାଇଟାଲକୁ ନେଇକି ସେ ତିନିଟା ଫ୍ଲୋରିନ୍ ସହିତ ବଣ୍ଡ ଫର୍ମେସନ କରିଛି। ତାପରେ କ'ଣ ରହିଲା? ତାର ଭ୍ୟାକେଣ୍ଟ, ତାର ଭ୍ୟାଲେନ୍ସ ସେଲ୍ରେ ଗୋଟେ ଭ୍ୟାକେଣ୍ଟ 2p orbital ଅଛି, ଠିକ ଅଛି ନା? ତ ଏଇ ଯେଉଁ ଭ୍ୟାକେଣ୍ଟ ଅର୍ବାଇଟାଲଟା ଅଛି, ଭ୍ୟାକେଣ୍ଟ ମାନେ ସେ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିପାରିବ, ହେଲା କି? କାହିଁକି ନା ୟାର ଯଦି ଆମେ ଆଉଟର ମୋଷ୍ଟ ସେଲ୍ରେ ଦେଖିବା, ଅକ୍ଟେଟ୍ ସାଟିସ୍ଫାଇ କରିନାହିଁ। ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଇଲେକ୍ଟ୍ରନ୍, ଆଉ ଦୁଇଟା ଇଲେକ୍ଟ୍ରନ୍ ଦରକାର। That means ଇଏ କୋଉ ନା କୋଉ ଜାଗାରୁ ଦୁଇଟା ଇଲେକ୍ଟ୍ରନକୁ ଆକ୍ସେପ୍ଟ କରିବାର ଟେଣ୍ଡେନ୍ସି ରଖିଛି। That's Y boron ଟ୍ରାଇଫ୍ଲୋରାଇଡଟା କ'ଣ, ଯେହେତୁ ଗୋଟେ ପେୟାର ଅଫ୍ ଇଲେକ୍ଟ୍ରନକୁ ଆକ୍ସେପ୍ଟ କରିପାରିବ, ସେଥିପାଇଁ ସେଟାକୁ କ'ଣ କୁହାହଉଛି ନା ତୁମମାନଙ୍କର ଗୋଟେ ଲୁଇସ୍ ଏସିଡ୍ ବୋଲି କୁହାହଉଛି। ନର୍ମାଲି ଦେଖିବ, ଯେତେ ବି ତୁମମାନଙ୍କର ଟ୍ରାନଜିସନ୍ ମେଟାଲ ଅଛି, ଯେମିତିକି ଜିଙ୍କ ହେଇଗଲା, କପର ହେଇଗଲା, ZnCl2 ନିଆହେଇଛି, ତ ଏଇ ଜାଗାରେ କ'ଣ ଥିବ? ଯେତିକି ଟ୍ରାନଜିସନ୍ ମେଟାଲ ଅଛି, ତାଙ୍କର ନର୍ମାଲି ବହୁତ ସାରା ଭ୍ୟାକେଣ୍ଟ ଡି ଅର୍ବାଇଟାଲ ଥାଏ। ତ ଯେତେ ବି ଟ୍ରାନଜିସନ୍ ମେଟାଲ ବାଲା ହେଉଛି, ଏମିତିକା ହାଲାଇଡ୍ ଗୁଡ଼ାକ ଦେଖିବ କିମ୍ବା ଅକ୍ସାଇଡ୍ ଗୁଡ଼ାକ ଦେଖିବ, ଅକ୍ସିଜେନ୍ ଲାଗିଥିବ ନହେଲେ ହାଲୋଜେନ୍ ଲାଗିଥିବ ଟ୍ରାନଜିସନ୍ ମେଟାଲ ସହିତ, ସେଗୁଡ଼ା ପ୍ରାୟତଃ ସବୁ ଗୁଡ଼ାକ ଲୁଇସ୍ ଏସିଡ୍ ହେବେ, because ସେମାନଙ୍କର ଭ୍ୟାକେଣ୍ଟ ଡି ଅର୍ବାଇଟାଲ ଥାଏ। ଆଉ ନର୍ମାଲି ତୁମମାନଙ୍କର ଗ୍ରୁପ୍ 13 ଏଲିମେଣ୍ଟ ଗୁଡ଼ାକ କ'ଣ, ଗ୍ରୁପ୍ 13 ଏଲିମେଣ୍ଟ, ଏଇ ଯେଉଁ ବୋରନ, ଆଲୁମିନିୟମ, ଏଗୁଡ଼ାକ ବୁଢ଼ା ଆଳୁଆ ଗଲା ଇଣ୍ଡୋନେସିଆ, ଥାଇଲାଣ୍ଡ, ଠିକ ଅଛି ନା? ତ ସେଇ ଗ୍ରୁପ୍ 13 ଏଲିମେଣ୍ଟ ଯେତେ ଗୁଡ଼ା ଥିବେ ତୁମମାନଙ୍କର, ଆଇଦର ଫ୍ଲୋରାଇଡ୍ ଗୁଡ଼ାକ ନହେଲେ ହାଇଡ୍ରାଇଡ୍ ଗୁଡ଼ାକ, ହେଲା କି, HX3 or X ମାନେ ହେଉଛି F3 ବା X3 ଲେଖିଦିଅ, ହାଲାଇଡ୍ ଗୁଡ଼ାକ, ହେଲା କି? ଏ ଯେଉଁ ବୋରନ ମାନେ ହେଉଛି ଏଟା ଗ୍ରୁପ୍ 13ର ଏଲିମେଣ୍ଟଟା, ତା ସହିତ ଗୋଟେ ହାଲୋଜେନଟେ ଲାଗିଛି, ହାଲୋଜେନ୍ ଲଗେଇଦେବା, ହାଲୋଜେନ୍, ତିନିଟା ହାଲୋଜେନ୍ ଲାଗିଥିବ। ତ ଏଇ ଜାଗାରେ ତାଙ୍କର କ'ଣ ଅଛି? ଭ୍ୟାକେଣ୍ଟ ପି ଅର୍ବାଇଟାଲ ଅଛି। ସେଥିପାଇଁ ସେମାନେ ସବୁ କ'ଣ ହେବେ ନା ଲୁଇସ୍ ଏସିଡ୍ ହିସାବରେ ଆକ୍ଟ କରିବେ। ଏଇ ହିସାବରେ ମନେ ରଖିପାରିବ। ତ ଗ୍ରୁପ୍ 13 ଏଲିମେଣ୍ଟର ହାଇଡ୍ରାଇଡ୍ ଅର୍ ଯେଉଁ ହାଲାଇଡ୍ ଗୁଡ଼ାକ ସବୁ କେଉଁ ହିସାବରେ କାମ କରନ୍ତି ନା ହେଉଛି ବେସ୍, ସରି, ଆମର ଯେଉଁ ଲୁଇସ୍ ଏସିଡ୍ ହିସାବରେ କାମ କରନ୍ତି, ହେଲା କି? ଓକେ, ଯେମିତିକି AlCl3, BCl3, ଏଗୁଡ଼ା ସବୁ ହେଲା। ତାପରେ ନେକ୍ସଟକୁ ଯିବା। ଦେଇଛି ଏଠି କ'ଣ ନେକ୍ସଟ କ୍ୱେଶ୍ଚନ ନା, when silver chloride is exposed to sunlight for some time, then white color turns gray. This is an example of. ଯେତେବେଳେ ତୁମମାନଙ୍କର ସିଲଭର କ୍ଲୋରାଇଡଟାକୁ ସନଲାଇଟ୍ ପ୍ରେଜେନ୍ସରେ ରଖିଦିଆହେଉଛି, କିଛି ସମୟ ପରେ କ'ଣ ହେଉଛି ନା ହେଉଛି ଇଏ ଗ୍ରେ କଲରକୁ ହେଇଯାଉଛି। ତ ସିଲଭର କ୍ଲୋରାଇଡ୍ ଯେଉଁ ନିଆହେଇଛି, ସିଲଭର କ୍ଲୋରାଇଡ୍ AgCl, ଏଇଟା ହେଲା ହ୍ୱାଇଟ୍ କଲର। ସନଲାଇଟ୍ ପ୍ରେଜେନ୍ସରେ ଛାଡ଼ିଦେଲା ପରେ ଏଇଟା ଗ୍ରେ କଲର ହେଇଯାଉଛି। କାହିଁକି ହେଉଛି ତାକୁ ବୁଝିବା। ତ ଦେଖ ଭାଇ, ତୁମମାନଙ୍କର ଯେତେବେଳେ ସନଲାଇଟ୍ AgCl କୁ ସନଲାଇଟ୍ ଦିଆହେଉଛି, ସନଲାଇଟ୍କୁ UV light ବୋଲି ଲେଖାଯାଏ, ସନଲାଇଟ୍ ଲେଖାଯାଏ, ନହେଲେ H nu ବୋଲି ଲେଖାଯାଏ, ହେଲା କି? ତ ଏଇ ଜାଗାରେ କ'ଣ ହେଲା? ଅଲରେଡ଼ି ଏଇଟା ଆୟନିକ କମ୍ପାଉଣ୍ଡଟା, ତ ତୁମମାନଙ୍କର Ag plus ଆଉ Cl minus ହେଇକି ବାହାରିଗଲା, ହେଲା କି? ତ ଆୟନାଇଜ ହେଇଗଲା। ୟା ପରେ ଏଇ ଯୋଉ Ag plus ଅଛି, ସିଏ କ'ଣ ହବ? ଯୋଉ ଏୟାର ପ୍ରେଜେନ୍ସରେ ଯୋଉ ଅକ୍ସିଜେନ ଅଛି, ଅକ୍ସିଜେନ ସହିତ କମ୍ବାଇନ୍ ହେଇଯିବ, ଠିକ ଅଛି? ତ ଏଠି ଦିଟା Ag plus ଆସିବ। ଅଲରେଡ଼ି ଏଠି ଦିଟା AgCl ଭାଙ୍ଗିଥିବ, ତ ଆମେ ଖାଲି ବାଲାନ୍ସ କରିବା ପାଇଁ, ବାଲାନ୍ସ କରୁନେ, ଖାଲି ଦେଖାଉଛେ ରିଆକ୍ସନଟା କେମିତି ଆଉଛି। ଦୁଇଟା Ag plus ଆସିବ, ତୁମମାନଙ୍କର ଅକ୍ସିଜେନ ସହିତ ମିଶିବ, ତାହେଲେ କ'ଣ ହେଇଯିବ? Ag2O, ହେଲା କି? ସିଲଭର ଅକ୍ସାଇଡକୁ କନଭର୍ଟ ହେଇଗଲା।
ଏ ଯୋଉ ସିଲଭର ଅକ୍ସାଇଡଟା, this is grey in colour, ହେଲା କି? ତ ଏଇଥିପାଇଁ ତୁମମାନଙ୍କର କ'ଣ ହେଉଛି ନା ହେଉଛି AgCl ଟା ସନଲାଇଟ୍ ପ୍ରେଜେନ୍ସରେ ବ୍ରେକ୍ଆଉଟ୍ ହେଇଗଲା, Ag plus and Cl minus convert ହେଇଗଲା। ତାପରେ ଯେଉଁ ସିଲଭରର ଆୟନ ଗୁଡ଼ାକ ଅକ୍ସିଜେନ ସହିତ ମିଶିକି କ'ଣ ହେଇଗଲେ? ସିଲଭର ଅକ୍ସାଇଡକୁ କନଭର୍ଟ ହେଇଗଲେ, ଯୋଉଟାକି ଗ୍ରେ ଇନ୍ କଲର। ସେଥିପାଇଁ AgCl କୁ ସନଲାଇଟ୍ ପ୍ରେଜେନ୍ସରେ ରଖିଲେ ଗ୍ରେ କଲର ହେଇଯାଏ, because due to formation of Ag2O। ଏଟା ବି ଗୋଟେ କ୍ୱେଶ୍ଚନ ହେଇପାରିବ, କାହିଁକି ଗ୍ରେ କଲର ଆସୁଛି? Due to formation of Ag2O। ଆଚ୍ଛା, ସିଏ ଆମକୁ ପଚାରିଛି ଏଇ ଯୋଉ ରିଆକ୍ସନଟା, ଏଇଟା କୋଉ ପ୍ରକାରର ରିଆକ୍ସନ, ରାଇଟ୍? କମ୍ବିନେସନ ରିଆକ୍ସନ ନା ଡିସପ୍ଲେସମେଣ୍ଟ ରିଆକ୍ସନ ନା ଡିକମ୍ପୋଜିସନ ରିଆକ୍ସନ ନା ଅକ୍ସିଡେସନ ରିଆକ୍ସନ? ଆଚ୍ଛା, ତ ସର୍ଟନଲି ଏଇଠି ତୁମେମାନେ ଅକ୍ସିଡେସନ କହିପାରିବ କି? କହିପାରିବ ନାହିଁ, କାହିଁକିନା ଏଠି ତୁମମାନଙ୍କର Ag plus ଥିଲା, ଏଠି ବି Ag plus ଅଛି, ମାନେ ଅକ୍ସିଡେସନ ଷ୍ଟେଟ୍ ଚେଞ୍ଜ ହେଇନାହିଁ, ତ ଅକ୍ସିଡେସନ ରିଆକ୍ସନ ତ କୁହାଯାଇପାରିବନି। କିଛି ପିଲା ଭାବନ୍ତି କ'ଣ ଯେ ସାର୍, ଆପଣ କହିଥିଲେ addition of oxygen is oxidation. Babu, addition of oxygen is oxidation when the oxidation number is change. ସେ ଏଲିମେଣ୍ଟର ଅକ୍ସିଡେସନ ନମ୍ବର ଚେଞ୍ଜ ହେଲେ ଯାଇକି। ତ ଏଠି ତ ଅଲରେଡି ଆୟନିକ ଥିଲା ନା, ସେଥିପାଇଁ ଏଠି ଅକ୍ସିଡେସନ ଷ୍ଟେଟ୍ କୌଣସି ଚେଞ୍ଜ ହେଇନି। ତୁମେ ଚେକ୍ କରିଦେବ, ଅକ୍ସିଡେସନ ଷ୍ଟେଟ୍ ଚେଞ୍ଜ ହେଇନି ଏଜିର, ତେଣୁ ଏଟା ଅକ୍ସିଡେସନ ହେଇନାହିଁ। ଠିକ ଅଛି ନି? ଓକେ, ଯଦି ଏଠି ଅକ୍ସିଡେସନ ଷ୍ଟେଟ୍ ଚେଞ୍ଜ ହେଇଥାନ୍ତା, ମାନେ ପ୍ଲସ୍ ଯୋଉ ପଜିଟିଭ ନମ୍ବରଟା ବଢିଥାନ୍ତା, ଅକ୍ସିଡେସନ ନମ୍ବରଟା ଇନକ୍ରିଜ କରିଥାନ୍ତା, ପ୍ଲସ୍ ନମ୍ବରଟା ବଢିଥାନ୍ତା, ତାହେଲେ ଆମେ ଏଇଟା ଆଗରେ କହିଥାନ୍ତେ ଅକ୍ସିଡେସନ ହେଲା। ତ ଅକ୍ସିଡେସନ ହେଇନାହିଁ, ଏଟା କ୍ୟାନସେଲ। ଡିକମ୍ପୋଜିସନ ରିଆକ୍ସନ, ଆଚ୍ଛା, ଠିକ ଅଛି, ଭେରି ଗୁଡ। ଡିକମ୍ପୋଜିସନ ପ୍ରଥମ ଷ୍ଟେପରେ ତ ଡିକମ୍ପୋଜିସନ ହେଇଛି, କିନ୍ତୁ ଆମର ରିଆକ୍ସନଟା ଏଇଠୁ ଏତିକି ଯାଏଁ କଥା କୁହାହେଇଛି କି ସିଏ କହିଛି ଗ୍ରେ କଲର, ମାନେ ଏଟା ଫର୍ମେସନ ହବା କଥା ବି ଇନକ୍ଲୁଡ ଅଛି। ତ ଖାଲି ତ ଡିକମ୍ପୋଜ ହେଇନାହିଁ, ତାପରେ ପୁଣି O2 ଆସିକି ମିଶିଛି, ତ ସେଇଥିପାଇଁ ଡିକମ୍ପୋଜିସନ ବି କୁହାଯାଇପାରିବ ନାହିଁ। କମ୍ବିନେସନ ରିଆକ୍ସନ, AgCl ସହିତ O2 ମିଶିଲା, ଠିକ ଅଛି। କମ୍ବିନେସନ ମାନେ ସମସ୍ତେ ମିଶିଯିବେ, କିଛି ବାହାରିକି ଯିବନି। ତ AgCl ଆଉ O ସମସ୍ତେ ମିଶିକି ରହିବା କଥା, ଏଠି ମିଶିକି ରହିଲେ କି ନାହାନ୍ତି, ତ ସେଥିପାଇଁ ଏଟାକୁ ତୁମମାନଙ୍କର କମ୍ବିନେସନ ରିଆକ୍ସନ ବି କୁହାଯାଇପାରିବନି। କିନ୍ତୁ ଡିସପ୍ଲେସମେଣ୍ଟ ରିଆକ୍ସନ ଦେଖ, ଏଇଠୁ ଏତିକି ଯାଏ ଲାଷ୍ଟକୁ ଯଦି ଆମେ ଦେଖିବା, ଗୋଟେ ଷ୍ଟେପରେ ଲେଖିବା। ଆକ୍ଚୁଆଲି ରିଆକ୍ସନଟା ଆମକୁ ପୁରା ଲାଷ୍ଟ ଷ୍ଟେପରେ କ'ଣ ହେଇଛି ସେଟାକୁ ଦେଖିବା ପାଇଁ ପଡ଼ିବ। କ୍ଲୋରିନକୁ ଡିସପ୍ଲେସ୍ କରିକି ଅକ୍ସିଜେନ ଲାଗିଛି, ଠିକ ନା? ଫାଇନାଲି ଯଦି ଆମେ ପୁରା ରିଆକ୍ସନଟାକୁ ଦେଖିବା, କ୍ଲୋରିନକୁ ଡିସପ୍ଲେସ୍ କରିକି ଅକ୍ସିଜେନ ଲାଗିଛି, ତେଣୁ ଏଟା ଗୋଟେ କି ପ୍ରକାର ରିଆକ୍ସନ? ଡିସପ୍ଲେସମେଣ୍ଟ ରିଆକ୍ସନ, ହେଲା କି? ଡିସପ୍ଲେସମେଣ୍ଟ ହେଇଛି ବା ସବଷ୍ଟିଚ୍ୟୁଟ ହେଇଛି ତୁମେ କହିପାରିବ। କ୍ଲୋରିନକୁ ସବଷ୍ଟିଚ୍ୟୁଟ କରିକି, ଜଣକୁ ସବଷ୍ଟିଚ୍ୟୁଟ କରିକି ଆଉ ଜଣେ ଆସିକି ଲାଗିଛି, ତ ଡିସପ୍ଲେସ୍ କରିଛି, ଜଣେ ଜଣକୁ ଡିସପ୍ଲେସ୍ କରିଛି, କ୍ଲୋରିନକୁ ଅକ୍ସିଜେନ ଡିସପ୍ଲେସ୍ କରିଛି। ତ this is an example of displacement reaction, okay? ତାପରେ ନେକ୍ସଟକୁ ଆମେ ଯଦି ଯିବା, ଦେଇଛି when lead nitrate, ଏଇ ଯୋଉ କ୍ୱେଶ୍ଚେନ୍ ଗୁଡ଼ା ନା ତୁମର, ଏଇଟା ଆକ୍ଚୁଆଲି ତୁମ ସିଲାବସରେ ନାହିଁ, ହେଲା କି? କାହିଁକିନା ଏଇ ଯୋଉ କ୍ୱେଶ୍ଚେନ୍ ଗୁଡ଼ା ପକେଇବା ପାଇଁ ତୁମମାନଙ୍କୁ ଏସ୍ ବ୍ଲକ୍, ପି ବ୍ଲକ୍ ଏଗୁଡ଼ା ବି ସିଲାବସରେ ଦବା ଦରକାର। ଖାଲିଟାରେ ଏଗୁଡ଼ା ସେମିତିଆ ପଢ଼ା ହୁଏନି, ବହୁତ ସାରା ଅଛି, ହେଲା କି? ତ ସେଥିପାଇଁ ଏଗୁଡ଼ା ତୁମ ସିଲାବସରେ ନାହିଁ ଏ ଜିନିଷ ଯାକ, କିନ୍ତୁ ତୁମର କ୍ୱେଶ୍ଚେନ୍ ଆଗରୁ ଆସିଛି, ଏବେ ଆସୁନି, ଏବେ ଷ୍ଟ୍ରିକ୍ଟ ଟୁ ସିଲାବସରେ ଆସୁଛି। ଦେଖ ଭାଇ, ଯୋଉ ଦେଇଛି ତୁମମାନଙ୍କର, when lead nitrate is heated in test tube, which gas is emitted as brown fume? ତ ଆମେ ଯଦି କହିବା ଲେଡ୍ ନାଇଟ୍ରେଟ୍ PbNO3 ର ହୋଲ୍ 2, ୟାକୁ ଯଦି ଆମେ ହିଟ୍ କରିଦେବା, ତୁମମାନଙ୍କର କ'ଣ ବାହାରିବ? PbO ବାହାରିବ, ପ୍ଲସ୍ NO2 ବାହାରିବ, ପ୍ଲସ୍ ତୁମମାନଙ୍କର ଅକ୍ସିଜେନ ବାହାରିବ, ପ୍ଲେନ୍ ଅକ୍ସିଜେନ, ହେଲା? ତ ଏତିକ ଜିନିଷ ବାହାରିବ। ତ ଏଇ ଜାଗାରେ ଏଇ ଯୋଉ PbO ବାହାରିଲା, ଏଇଟା ହେଲା ୟେଲୋ ରେସିଡ୍ୟୁଟା, ଏଇଟା ଗ୍ୟାସ୍ ନୁହଁ, ରେସିଡ୍ୟୁ ଟାଇପ୍ର। ତଳେ କ'ଣ ହବ? ବୁନ୍ଦା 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 ହେଇକି ଜମିଯିବ, କଲର ହେଲା ୟେଲୋ କଲର। ଏଇ ଯୋଉ NO2 ବାହାରିଛି, this is a gas, ଆଉ ଏଇଟା ହଉଛି ତୁମମାନଙ୍କର କ'ଣ ଦବ? ବ୍ରାଉନ୍ ଫ୍ୟୁମ୍ସ ଦବ, ରାଇଟ୍? ତ ଲେଡ୍ ନାଇଟ୍ରେଟକୁ ହିଟ୍ କଲେ ବ୍ରାଉନ୍ ଫ୍ୟୁମ୍ କାହିଁକି ବାହାରେ? Due to formation of NO2 gas, like option number ଡିଟା ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ ଯିବା। Calculate the internuclear distance between two atoms in Cl2 molecule if atomic radius of chlorine atom is 100 picometer. ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ ଭାଇ, ଏଇ ଜାଗାରେ ଆମେ କାଲକୁଲେସନ କରିବା।
ତ ତୁମମାନଙ୍କର ଦୁଇଟା କ୍ଲୋରିନ୍ ଆଟମ୍ ଦେଇଛି। କୁହାହେଇଥିଲା ବାରମ୍ବାର, ଯେତେବେଳେ ଡାଇଏଟମିକ୍ ମଲିକୁଲ ଦିଆହେଇଥିବ, ହୋମୋନ୍ୟୁକ୍ଲିୟର, ଦୁଇଟା ଯାକ ଏଟମ୍ ସମାନ ଥିବ, ତ ୟାର ନ୍ୟୁକ୍ଲିୟସରୁ ୟାର ନ୍ୟୁକ୍ଲିୟସ ଭିତରେ ହେଉଛି, ଏଇଟା ହେଲା ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ ଡି ବୋଲି କୁହାହେଉଛି। ଆଉ ଏଇଟାକୁ ହାଫ୍ କରିଦେଲେ ଏଇଟା ହେଲା ତାଙ୍କର କୋଭାଲେଣ୍ଟ ରେଡିୟସ୍। ଠିକ ଅଛି ନା? ହେଲା କି? ତ ଭାଇ, ସିମ୍ପଲ କଥା, ଯେତେବେଳେ ହୋମୋନ୍ୟୁକ୍ଲିୟର ଡାଇଏଟମିକ୍ ମଲିକୁଲ ହେଇଥିବେ, ଏଇ ଯୋଉ ଦୁଇଟାକ ରେଡିୟସକୁ ମିଶେଇ ଦେଲେ ତୁମମାନଙ୍କର ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ ବାହାରିବ। ହେଲା କି? ତ କ୍ଲିୟର କଟ୍ କଥା, ୟାର ରେଡିୟସ୍ ପ୍ଲସ୍ ୟାର ରେଡିୟସ୍ ମିଶେଇ ଦେଲେ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ ବାହାରିବ। ତ ସେଇଥିପାଇଁ ଗୋଟେ କ୍ଲୋରିନ୍ ଆଟମ୍ର ରେଡିୟସ୍ ହେଲା 100 ପିକୋମିଟର। ତ ଇଏ 100 ପ୍ଲସ୍ ଇଏ ହେଲା 100, ଠିକ ଅଛି ନା? ତ କେତେ ହେଇଯିବ? 200 ପିକୋମିଟର। ତ ପିକୋମିଟରରେ ଦେଇନି, ଆର୍ମଷ୍ଟ୍ରଙ୍ଗରେ ଦେଇଛି, ବହୁତ ଚାଲାକିଆ। ହେଲା କି? ତ ତୁମମାନଙ୍କୁ ପିକୋମିଟରକୁ ଆର୍ମଷ୍ଟ୍ରଙ୍ଗକୁ କନଭର୍ଟ କରିବା ଆସିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ କହୁଛି, କନଭର୍ସନ ବହୁତ ଇମ୍ପୋର୍ଟାଣ୍ଟ। ତ ତୁମମାନଙ୍କର କେତେ ହେଇଯିବ ନା ହେଉଛି 1 ପିକୋମିଟର ଯେ 10 to power minus 2 angstrom। ହେଲା କି? ତ ସେଇଟା ଏଇଠି ପୁଟ୍ କରିଦିଅ, 2 into 10 to, sorry, 200 into 10 to power minus 2 Armstrong। ତ 2 into 10 to power 2 into 10 to power minus 2। ତ 10 to power 2, ଏଇଟା କଟିଯିବ, ତ 2 ଆର୍ମଷ୍ଟ୍ରଙ୍ଗ ରହିବ ଲାଷ୍ଟରେ। ହେଲା କି? ତ କେତେ ହବ? 2 ଆର୍ମଷ୍ଟ୍ରଙ୍ଗ। 2 ଡିଗ୍ରୀ ଲେଖା ହେଇଛି ଏଇଟା ଆକ୍ଚୁଆଲି ଆର୍ମଷ୍ଟ୍ରଙ୍ଗ, ଏଇଟା ଡିଗ୍ରୀଟା ଏଠି ରହିବନି, ଏ ଉପରେ ରହିବ। ତ 2 ଆର୍ମଷ୍ଟ୍ରଙ୍ଗ ଆନ୍ସର ହେଲା 2 ଆର୍ମଷ୍ଟ୍ରଙ୍ଗ। ବହୁତ ଇଜିଟା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Shift to the next question. Next question ଆମକୁ କ'ଣ ଦେଇଛି? Identify the statement that is not correct. କୋଉ ଷ୍ଟେଟମେଣ୍ଟଟା କରେକ୍ଟ ନାହିଁ, ସେଇଟା ଆମକୁ ଚେକ୍ କରିବାର ଅଛି। ଅପସନ୍ ଏ ଦେଇଛି, percentage of s character in hybridized orbitals of acetylene molecule is same as the ethyne. ଭାଇ, ଏଇ ଯୋଉ ଏଇ ମଲିକୁଲଟା ଦିଆହେଇଛି, ଏଇଟା ଇଥାଇନ୍ ବି ଆଉ ସେଇଟାର ନାଁ ଏସିଟିଲିନ୍ ବି। ଯଦି ସେଇ ସେମ୍ ମଲିକୁଲଟା କଥା କହିଛି, ତ ଯେକୌଣସି କାର୍ବନ ନିଅ ସେଇ ସେମ୍ ମଲିକୁଲଟାର, ତ ତାର ହାଇବ୍ରିଡାଇଜେସନ ତ ସମାନ ରହିବ ନା? ହେଲା କି? ତ ଏସିଟିଲିନ୍ ବି ଏଇଟା, ଇଥାଇନ୍ ବି ସେଇଟା, ଆଉ ଏଥିରେ ହାଇବ୍ରିଡାଇଜେସନ ହେଲା କାର୍ବନର sp, ଦିଟାକ କାର୍ବନର। ତେଣୁ ଏଇଟା ଠିକ୍ ଅଛି, ଭୁଲ ନାହିଁ। As percentage of s character in hybridized orbital increases, CC bond length decreases. ଆଚ୍ଛା ଦେଖ, ମୁଁ ତୁମମାନଙ୍କୁ କହୁଛି, କାର୍ବନ କାର୍ବନ ସିଙ୍ଗଲ ବଣ୍ଡ ଅଛି, କାର୍ବନ କାର୍ବନ ଡବଲ ବଣ୍ଡ ଅଛି, କାର୍ବନ କାର୍ବନ ଟ୍ରିପଲ ବଣ୍ଡ ଅଛି। ତ ଯେତେ ହେଉଛି ମଲ୍ଟିପୁଲ ବଣ୍ଡ ବଢ଼ିବ, ବଣ୍ଡ ଲେନ୍ଥ ସେତେ ଛୋଟ ହେବ। ତ ଆମେ ଯଦି କହିବା ବଣ୍ଡ ଲେନ୍ଥର ଅର୍ଡର, ତାହେଲେ ଏଇଟା ସବୁଠାରୁ ବଡ଼, ଏଇଟା ସବୁଠାରୁ ସାନ। ଆଚ୍ଛା, ଏଇଠି କାର୍ବନ ଗୁଡ଼ାର ହାଇବ୍ରିଡାଇଜେସନ ଚେକ୍ କରିବା। ଏଠି ହାଇବ୍ରିଡାଇଜେସନ ହେଲା sp3, ଏଠି ହାଇବ୍ରିଡାଇଜେସନ ହେଲା sp2, ଏଠି ହେଲା sp। ଠିକ ଅଛି ନା ନାଇଁ? ଓକେ। ତ ଭାଇ ଦେଖ, ଏଠି ଏସ୍ କ୍ୟାରେକ୍ଟର କେତେ ଅଛି? 50%। ଏଠି ଏସ୍ କ୍ୟାରେକ୍ଟର କେତେ ଅଛି? 33.30, 33.3%। ଏଠି ଏସ୍ କ୍ୟାରେକ୍ଟର ଅଛି 25%। ତ କ୍ଲିୟର କଟ୍ କଥା, ଯେତେ ଏସ୍ କ୍ୟାରେକ୍ଟର ବଢୁଛି, ବଣ୍ଡ ଲେନ୍ଥ ସେତେ କ'ଣ ହେଉଛି? କମି କମି ଯାଉଛି, କ୍ଲିୟରଲି ଦେଖାଯାଉଛି। ତ ଏଠି ଦେଇଛି, ଯେତେ ପରସେଣ୍ଟ ଏସ୍ କ୍ୟାରେକ୍ଟର ବଢିବ ହାଇବ୍ରିଡାଇଜଡ ଅର୍ବିଟାଲର, କାର୍ବନ କାର୍ବନର ବଣ୍ଡ ଲେନ୍ଥ ସେତେ ଡିକ୍ରିଜ ହେବ ବୋଲି ସେ କହୁଛି। ଠିକ ଅଛି। ତ ଯେତେ ଏସ୍ କ୍ୟାରେକ୍ଟର ବଢିଛି, ବଣ୍ଡ ଲେନ୍ଥ ସେତେ କମି କମି ଯାଇଛି। ହେଲା? ଓକେ। ଏସ୍ କ୍ୟାରେକ୍ଟର ବଢିଛି ମାନେ ମଲ୍ଟିପୁଲ ବଣ୍ଡ ବଢି ବଢି ଚାଲିଛି କାର୍ବନ କାର୍ବନ ଭିତରେ। ତ ଯେତେ ମଲ୍ଟିପୁଲ ବଣ୍ଡ ବଢିବ, ବଣ୍ଡର ଷ୍ଟ୍ରେନ୍ଥ ସେତେ ବଢିବ ଆଉ ବଣ୍ଡର ଲେନ୍ଥ ସେତେ ଛୋଟ ହବ। ଏ ଠିକ ଅଛି। ତ percentage of s character in hybridized orbital of ethane molecule is 25. Ethane molecule ରେ ସେ କହୁଛି, ଯୋଉ ହାଇବ୍ରିଡାଇଜଡ ଅର୍ବିଟାଲ ଅଛି, ତାର ପରସେଣ୍ଟେଜ ଅଫ ଏସ୍ କ୍ୟାରେକ୍ଟର କେତେ? 25। ତ ଭାଇ, ଇଥେନ୍ CH3 CH3। ତ ଏଠି ଯଦି କାର୍ବନଟାକୁ ଦେଖିବ, ସିଙ୍ଗଲ ବଣ୍ଡ ଅଛି, କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଅଛି ମାନେ କ୍ଲିୟର କଟ୍ କଥା ହେଲା, ସେଟା ହେଲା sp3 ହାଇବ୍ରିଡାଇଜଡ। ଏଠି ବି କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଅଛି, ତ ହେଲା sp3 ହାଇବ୍ରିଡାଇଜଡ। ବା ତୁମେ କେମିତି ବାହାର କରିପାରିବ ନା, ଏଇଠି CH3 ଏମିତିଆ ଦେଇଛି ନା, CH3 CH3। ତ ଦେଖିଦିଅ ୟାର କେତେଟା ସିଗ୍ମା ବଣ୍ଡ ଲୋନ୍ ପେୟାର ଅଛି। ତ ଲୋନ୍ ପେୟାର ତ ନାହିଁ କାର୍ବନ ଉପରେ, କାହିଁକିନା ତାର ଚାରିଟା ବଣ୍ଡ ହେଇପାରିବ, ଚାରିଟା ବଣ୍ଡ ଅଛି। ତ ସିଗ୍ମା ବଣ୍ଡ କେତେଟା ଅଛି? ଏପଟେ ତିନିଟା ହାଇଡ୍ରୋଜେନ ସହିତ ତିନିଟା, ଏପଟେ କାର୍ବନ ସହିତ ଗୋଟେ, ତ ଟୋଟାଲ ଚାରିଟା, ଲୋନ୍ ପେୟାର ଜିରୋ। ତ ସିଗ୍ମା ବଣ୍ଡ ପ୍ଲସ୍ ଲୋନ୍ ପେୟାରକୁ ମିଶିଲେ ଷ୍ଟେରିକ୍ ଫ୍ୟାକ୍ଟର ବୋଲି କୁହାଯାଏ। ତ ସିଗ୍ମା ବଣ୍ଡ ଚାରିଟା, ଲୋନ୍ ପେୟାର ଜିରୋ ହେଲା କେତେ? ଚାରି। ଷ୍ଟେରିକ୍ ଫ୍ୟାକ୍ଟର ଚାରି ହେଲା ମାନେ ସବୁବେଳେ କେମିତିଆ କୁହାହେଇଥିଲା ତୁମମାନଙ୍କୁ? S P P P D D D। କେତେଟା ଡି ଅର୍ବିଟାଲ ଅଛି? ପାଞ୍ଚଟା, ତିନିଟା, ଚାରିଟା, ପାଞ୍ଚଟା, ଏମିତିକା। ଚାରି ମାନେ ଏପଟୁ ଗଣି ଗଣି ଯିବ, ଗୋଟେ, ଦୁଇଟା, ତିନିଟା, ଚାରିଟା। ତାହେଲେ କ'ଣ ହେଲା? sp3। ହାଇବ୍ରିଡାଇଜେସନ କ'ଣ ହବ? sp3। ୟାର ବି sp3, ୟାର ବି sp3। ତ ଭାଇ ଦେଖ, ସେଇଟା ସେ କହୁଛି ଏସ୍ କ୍ୟାରେକ୍ଟରଟା କେତେ ବୋଲି ପଚାରିଛି। ପଚାରିଛି ନା, ସେ ଅଲରେଡ଼ି ଦେଇଛି। ଆମେ ଦେଖିବା ଏଠି ଏସ୍ କ୍ୟାରେକ୍ଟର କେତେ। ତ sp3 ମାନେ ଏସ୍ କ୍ୟାରେକ୍ଟର କେତେ? 25%। ଏସ୍ କ୍ୟାରେକ୍ଟର ହେଲା 25%, କାହିଁକିନା ଟୋଟାଲ ହେଲା 100%। ତ ଟୋଟାଲ ଚାରିଟା ଅର୍ବାଇଟାଲ ଅଛନ୍ତି, ତ ଜଣକା ଭାଗରେ 25 ପଡ଼ିଲା। ତ ଏସ୍ ତ ଗୋଟେ ହିଁ ଅଛି, ତେଣୁ ତା ଭାଗରେ 25। ପି ଅଛନ୍ତି ତିନିଟା, ଜଣକା ଭାଗରେ 25 ମାନେ ତିନି ଜଣଙ୍କ ଭାଗରେ 75। ତ ଏଠି ପି କ୍ୟାରେକ୍ଟର 75 ଆଉ ଏସ୍ କ୍ୟାରେକ୍ଟର 25। ତ ସେ ସେଇଟା କହିଥିଲା, percentage of s character in hybridized orbital of ethane molecule is 25। ତ ଠିକ ଅଛି। ତାପରେ ଦେଇଛି the type of hybridization in ethyne molecule is sp2। Ethyne ଏଇଟା, ୟାର ହାଇବ୍ରିଡାଇଜେସନ କ'ଣ ହବ? ୟାର ହାଇବ୍ରିଡାଇଜେସନ sp2 ନୁହଁ, sp। କାହିଁକି ନା ଏଇ ଯୋଉ କାର୍ବନଟା କିମ୍ବା ଏଇ କାର୍ବନଟାକୁ ଆଗେ ଦେଖ, ୟାର ଦିଟା ସିଗ୍ମା ବଣ୍ଡ ଅଛି, ଲୋନ୍ ପେୟାର ତ ନାହିଁ, ଦିଟା ସିଗ୍ମା ବଣ୍ଡ ଅଛି। ଦିଟା ସିଗ୍ମା ବଣ୍ଡ ମାନେ sp, ଦିଟା ସିଗ୍ମା ମାନେ sp ଦୁଇ, ୟାର ବି ସେୟା sp। ତ ହାଇବ୍ରିଡାଇଜେସନ sp2 ନୁହଁ, sp ହବ। ତେଣୁ ଏଇ ଷ୍ଟେଟମେଣ୍ଟଟା କ'ଣ ଅଛି? ଇନକରେକ୍ଟ ଅଛି। ତ ଏଇଟା ତ ଆମେ ସଲ୍ଭ କଲେ, ତୁମେ ଦେଖିଦେଲେ ତୁମମାନଙ୍କୁ ଏଇଟା ଲାଷ୍ଟରେ ଜଣା ପଡ଼ିଯିବ, ହେଲା କି? ଦେଖ କୋଉଟା ସବୁଠାରୁ ଇଜିଏଷ୍ଟ ଟାର୍ଗେଟ ଅଛି। ଇଜିଏଷ୍ଟରେ ଯୋଉଟାକୁ ତୁମମାନଙ୍କୁ ସଲ୍ଭ କରିବା ପାଇଁ ପଡୁଛି, ସେଇଟାକୁ ଲାଷ୍ଟକୁ ଛାଡ଼, ଇଜିଏଷ୍ଟ ଅପସନ୍ ଗୁଡ଼ାକୁ ଦେଖ। ମେ ବି ଇଜିଏଷ୍ଟ ଅପସନ୍ ଭିତରେ ହିଁ ଆନ୍ସର ଥାଇଯାଇପାରେ। କାହିଁକିନା ତୁମେ ଏମିତିକା ଯଦି ପ୍ରଥମରୁ ଗୋଟେ ଗୋଟେ ସଲ୍ଭ କରି କରି ଆସିବ, ତ ତୁମମାନଙ୍କୁ ଟାଇମ୍ ଲାଗିବ। ତୁମେ ଆଖି ବୁଲେଇ ଦିଅ, ତୁମମାନଙ୍କୁ ଇଜିଏଷ୍ଟ ଅପସନ୍ ଗୁଡ଼ା ଯୋଉଗୁଡ଼ା ଦେଖାହେଉଛି, ଆଖି ଖୋଲିଦେଲେ ଦେଖାହେଉଥିବ କ୍ଲିଅରଲି। ତୁମେ ଜାଣିଛ ଇଥାଇନ୍ରେ sp3 ହାଇବ୍ରିଡାଇଜେସନ ହେବ ନାହିଁ, କାହିଁକିନା ଟ୍ରିପଲ ବଣ୍ଡ ଅଛି, ତ sp ହାଇବ୍ରିଡାଇଜେସନ ହେବ, ହେଲା କି? ଓକେ, ତ ଏଠି sp2 ଦେଇଛି, ତ ସେଇଟା ଭୁଲ ଅଛି। ତ ସେଇଟା ଆମକୁ ଦେଇଥିଲା କୋଉଟା ଇନକରେକ୍ଟ, ଏଇଟା ଇନକରେକ୍ଟ, ଅପସନ୍ ନମ୍ବର ଡିଟା ହେଲା ଇନକରେକ୍ଟ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଇଛି, which ore exist as carbonate ore? ବାରମ୍ବାର ତୁମମାନଙ୍କୁ ସବୁ ଗୁଡ଼ାକ ଓର୍ସର ଦେଇ ଦିଆହେଇଛି ଆମର ଶିକ୍ଷା ବ୍ୟାଚ୍ରେ। ତ ମୁଁ କହିଥିଲି ସବୁଗୁଡ଼ାକୁ ମନେ ରଖିବ। ଏଇ ହିସାବରେ ବି କ୍ୱେଶ୍ଚନ ପଡୁଛି, କୋଉ ଓର୍ଟା କାର୍ବୋନେଟ୍ ଓର୍ ହିସାବରେ ଅଛି। ତ ସମସ୍ତଙ୍କର ଓର୍ ମନେ ରଖିବା ସହିତ ମନେ ରଖିବ ତାଙ୍କର କୋଉଟା ସଲଫେଟ୍ ଓର୍, କୋଉଟା ଅକ୍ସାଇଡ୍ ଓର୍, କୋଉଟା କାର୍ବୋନେଟ୍ ଓର୍, ତା ନାଁ ଗୁଡ଼ାକ ମନେ ରଖିବ। ତ ଆମେ ଯଦି କହିବା ଏଇଟା ସିଫେରାଇଟ୍ ଲେଖା ହେଇଛି, ଏଇଟା ଆକ୍ଚୁଆଲି ସିଡେରାଇଟ୍। ତ ସିଡେରାଇଟ୍ କଥା ଯଦି ଆମେ କହିବା, ହେଉଛି ତୁମମାନଙ୍କର FeCO3। ଏଇଟା ହେଉଛି ତୁମମାନଙ୍କର କ'ଣ ନା ହେଉଛି କାର୍ବୋନେଟ୍ ଓର୍ଟା, କାହାର? ଆଇରନ୍ର, ହେଲା କି? ଓକେ, ତ ଏହି ହିସାବରେ ଏଇଟା ହେଲା ଟାଇଟାନିୟମର ଅକ୍ସାଇଡ୍ ଓର୍ଟା, ଏଇଟା ହେଉଛି ଆଇରନ୍ର ସଲଫାଇଡ୍ ଓର୍ଟା, ଠିକ ଅଛି ନା? ଏଇଟା ହେଉଛି ଲେଡ୍ର ତୁମମାନଙ୍କର ସଲଫେଟ୍ ଓର୍ଟା। ଇଏ ହେଲା FeS2, ଇଏ ହେଲା ତୁମମାନଙ୍କର PbSO4, ଇଏ ହେଲା TiO2, ହେଲା କି? ତ ଏଇ ହିସାବରେ ତୁମମାନଙ୍କୁ ଦେଖିବାର ଅଛି। ତ ଏଇଠି କ୍ଲିୟର କଟ୍ ଦେଖା ହେଉଛି ତୁମମାନଙ୍କର କ'ଣ ଏଇଟା ହେଉଛି। ସେ କହିଛି କାର୍ବୋନେଟ୍ ଓର୍ କୋଉଟା, CO3 ଲାଗିଥିବ କୋ ଓର୍ରେ, ଏଇଟା ଆଇରନ୍ର କାର୍ବୋନେଟ୍ ଓର୍। ତାପରେ cassiterite is an example of, is an ore of କାହାର ନା ହେଉଛି ଟିନ୍ର ହେଉଛି। କ୍ୟାସିଟରାଇଟ୍ ହେଉଛି ଟେନ୍ର, ଟିନ୍ SN ର ହେଉଛି କ'ଣ ନା ହେଉଛି ଗୋଟେ ଓର୍ଟେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯଦି ଆମେ ଯିବା, ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଇଜି କ୍ୱେଶ୍ଚନଟା ଅଛି। ଦେଖ, a saturated hydrocarbon is having a molecular weight, ଗୋଟେ ସାଚୁରେଟେଡ୍ ହାଇଡ୍ରୋକାର୍ବନଟା ଦେଇଛି ଯାହାର କି ମଲିକୁଲାର ୱେଟ୍ 58 ଦେଇଛି। What is the molecular formula of next hydrocarbon in the homologous series? Homologous series ମାନେ ଧର ତୁମେ CH4 ନେଇଛ, ୟାର ନେକ୍ସଟ ହୋମୋଲୋଗସ୍ ମାନେ ୟା ଜଷ୍ଟ ପରଟା, ମାନେ ଏଠି ଗୋଟେ କାର୍ବନ ଅଛି, ଗୋଟେ ଅଧିକା କାର୍ବନ ଘଟିବ, ଏଟା ହେଲା CH3 CH3 ethane। ମିଥେନ୍ର ନେକ୍ସଟ ହୋମୋଲୋଗସଟା ହେଲା ଇଥେନ୍। ଆଉ ୟାର ପ୍ରିଭିୟସ୍ ହୋମୋଲୋଗସ୍ ନାହିଁ, because ଏଇଟା ହେଲା ସବୁଠାରୁ ଲୋଏଷ୍ଟ। ଯଦି ଇଥେନ୍ କଥା କହିବା, ୟାର ପ୍ରିଭିୟସ୍ ହୋମୋଲୋଗସ୍ ହେଲା ମିଥେନ୍, ଆଉ ନେକ୍ସଟ ହୋମୋଲୋଗସ୍ ହେଲା CH3 CH2 CH3। ତ ଭାଇ ତୁମେ ଏତିକି ଜିନିଷ ଦେଖିପାରୁଥିବ। ଏଇ ୟା କଥା ଛାଡ଼ିଦିଅ, ମାନେ ମିଥେନ୍ର ନେକ୍ସଟ ହୋମୋଲୋଗସ୍ କଥା ଛାଡ଼ିଦିଅ, ୟା ପରେ ଯେତେ ବି ଆସିବ। ଧର ଇଥେନ୍ କଥା ନେଉଛେ, ତାର ନେକ୍ସଟ ହୋମୋଲୋଗସରେ କ'ଣ ହେଇଛି ଦେଖ, CH3 CH3 ଅଛି, ଗୋଟେ କେବଳ CH2 group ପଡ଼ିଥିବ, ହେଲା କି? ତ ସେଇଆ ହେଲା କଥା। ଯେକୌଣସି ତୁମେ ହାଇଡ୍ରୋକାର୍ବନ ଗୋଟେ ନେଉଛ, ନେକ୍ସଟ ହୋମୋଲୋଗସ୍ ସିରିଜ କଥା ଆସୁଛି, ମାନେ ତାର ଠିକ ପର ହୋମୋଲୋଗସଟାର କ'ଣ ହେଇଥିବ? ଗୋଟେ ହିଁ କାର୍ବନ ଅଧିକା ଥିବ, ମାନେ ସେ ମଲିକ୍ୟୁଲ ଭିତରେ ଗୋଟେ CH2 ଗ୍ରୁପଟା ଅଧିକା ଥିବ, ଠିକ ଅଛି? ଓକେ, ତ ଏଇଟା ଯୋଉ ତୁମମାନେ ନେଇଛ, ଯୋଉ ବି ହାଇଡ୍ରୋକାର୍ବନଟା ନେଇଛ, ଯାହା ବି ଏଇଟା ହେଇଥାଉ, ଧର ଆଲକେନଟା ଧରିକି ଚାଲ, ହେଲା କି? ସାଚୁରେଟେଡ ହାଇଡ୍ରୋକାର୍ବନ କହିଛି ନା, ତ ଆଲକେନଟା ସାଚୁରେଟେଡ ମାନେ କ'ଣ? ପାଇ ବଣ୍ଡସ୍ ନଥିବ, ହେଲା କି? ତ ସବୁ ସିଙ୍ଗଲ ବଣ୍ଡ। ତ ଏଇଟା ହେଲା ଆଲକେନଟା, ଡେଫିନେଟଲି ତୁମମାନଙ୍କର କେତେ ଅଛି? 58। ତ ଏଇ ଜାଗାରେ କ୍ଲିୟର କଟ୍ କଥା, ୟାର ଯୋଉ ନେକ୍ସଟ ହୋମୋଲୋଗସ୍ ସିରିଜରେ ଆସୁଛି, ସେଠି କ'ଣ ହେଇଥିବ ନା ଗୋଟେ 1 CH2 group, ଏଟାକୁ ମେଥିଲିନ୍ ଗ୍ରୁପ ବୋଲି କୁହାଯାଏ, ଗୋଟେ ମେଥିଲିନ୍ ଗ୍ରୁପ ଏକ୍ସଟ୍ରା ଅଛି।
ତ ଗୋଟେ ମେଥିଲିନ୍ ଗ୍ରୁପର ମାସ୍ କେତେ? ଗୋଟେ କାର୍ବନ ହେଲା 12, ଦୁଇଟା ହାଇଡ୍ରୋଜେନ ହେଲା 2, 12 2 କେତେ? 14। ତାହେଲେ ତାର ଯୋଉ ନେକ୍ସଟ, ୟାର ଯୋଉ ନେକ୍ସଟ ହୋମୋଲୋଗସ୍ ହାଇଡ୍ରୋଜେନ ଯୋଉ ହାଇଡ୍ରୋକାର୍ବନଟା ଅଛି, ତାର ମାସ୍ କେତେ ହେବ? Molecular mass, next hydrocarbon molecular mass ୟାର ଯେତିକି ସେତିକି ଯୁକ୍ତ ଆଉ ଗୋଟେ CH2 group ଅଧିକା ଅଛି, ତ ପ୍ଲସ୍ 14, ତ କେତେ ହେଇଗଲା? 72 ହେଇଗଲା। ତ ତାର ମଲିକୁଲାର ମାସ୍ ହେଲା 72। ତ ସିଏ କହିଛି, ତାହେଲେ ଯଦି ତାର ମଲିକୁଲାର ମାସ୍ ଆମେ ଏଠି ବାହାର କରିଦେଲେ, ମଲିକୁଲାର ମାସ୍ ନ ବାହାର କଲେ ଆମେ ଜାଣିପାରିବାନି। ତାହେଲେ ସିଏ କହିଛି ତାଙ୍କ ଭିତରୁ କୋଉଟା ସେଇଟା ହବ, ଠିକ ଅଛି ନା? ଓକେ, ତ ତୁମମାନଙ୍କୁ ଗୋଟେ ହାଇଡ୍ରୋକାର୍ବନଟା ଦେଇଛି, ତାର ମଲିକୁଲାର ମାସ୍ 58। ତ ତାପର ନେକ୍ସଟ ହାଇଡ୍ରୋକାର୍ବନଟାର ସେଇ ହୋମୋଲୋଗସ୍ ସିରିଜରେ ତାପରେ ଯୋଉ ହାଇଡ୍ରୋକାର୍ବନଟା ଆସିବ, ସେଇଟାର ଫର୍ମୁଲା କ'ଣ, ମଲିକୁଲାର ଫର୍ମୁଲା କ'ଣ? ଭାଇ, ସିମ୍ପଲ କଥା। ଦେଖ, ତୁମମାନଙ୍କର 72 ଅଛି, ହେଲା କି? କାର୍ବନ ଆଉ ହାଇଡ୍ରୋଜେନ ଅଛି। ତ ଦେଖ, ନମ୍ବର ଅଫ କାର୍ବନ ଯଦି ପାଞ୍ଚଟା ରହିବ, 12 ପଞ୍ଚା 60। ଯଦି ପାଞ୍ଚଟା କାର୍ବନ ଅଛି, ତ ତୁମମାନଙ୍କର ଫର୍ମୁଲା କ'ଣ? CnH2n + 2 ନା? ଠିକ ଅଛି ନା? ତ ଯଦି ପାଞ୍ଚଟା କାର୍ବନ ଅଛି ତୁମମାନଙ୍କର, ତାହେଲେ ହାଇଡ୍ରୋଜେନ କେତେ ଥିବ? 5 ଦୁଣେ 10, 2 12ଟା, ହେଲା କି? ତାମାନେ 12ଟା ହାଇଡ୍ରୋଜେନ, ମାସ୍ ହେଲା 1, ତ କେତେ ହେଇଯିବ? 12 ପଞ୍ଚା 60, ଇଏ ହେଲା 12, 72 ଆସୁଛି ନା? 72। ତ ଯୋଉ ମଲିକୁଲାର ଫର୍ମୁଲା ୟାର କେତେ ହବ? C5H12 ହେଲା। ତ ଅପସନ ନମ୍ବର ସିଟା ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which among the following hydrocarbon possesses highest boiling point? ଆଙ୍କ ଭିତରୁ କାହାର ବଏଲିଂ ପଏଣ୍ଟ ସବୁଠାରୁ ଅଧିକା ହବ? ତ ବଏଲିଂ ପଏଣ୍ଟ କଥା ଯେତେବେଳେ ଆମେ କହିବା, ବଏଲିଂ ପଏଣ୍ଟ ପ୍ରଥମେ ଡିପେଣ୍ଡ କରେ, ବଏଲିଂ ପଏଣ୍ଟ କାହା ଉପରେ ପ୍ରଥମେ ଡିପେଣ୍ଡ କରେ ନା ହେଉଛି ମଲିକୁଲାର ମାସ୍ ଉପରେ। ତ ଯେତେ ମଲିକୁଲାର ମାସ୍ ଇନକ୍ରିଜ କରିବ, ବଏଲିଂ ପଏଣ୍ଟ ସେତେ ଇନକ୍ରିଜ କରିବ, ସିଧା କଥା। ଯଦି ମଲିକୁଲାର ମାସ୍ ସମାନ ଅଛି, ମଲିକୁଲାର ମାସ୍ କେତେବେଳେ ସମାନ ଆସିବ? ଯେତେବେଳେ ଆଇସୋମେରିକ ଆଲକେନ୍ ନେଇଥିବ, ଠିକ ଅଛି ନା? ଯଦି ମଲିକୁଲାର ମାସ୍ ସମାନ ଅଛି, ତ boiling point inversely proportional to branching. ଯେତେ ବ୍ରାଞ୍ଚିଂ ହବ, ଆଇସୋମେରିକ ଆଲକେନରେ ଯେତେ ବ୍ରାଞ୍ଚିଂ ବଢିବ, ସେତେ ହେଉଛି ତୁମମାନଙ୍କର କ'ଣ ହବ ନା ହେଉଛି ବଏଲିଂ ପଏଣ୍ଟ ଡିକ୍ରିଜ କରିବ। ଆଚ୍ଛା, ଏମାନଙ୍କ ଭିତରେ ଦେଖ, ଏନ୍ ପେଣ୍ଟେନ୍ ଦେଇଛି, ଏଠି ହେଲା ନମ୍ବର ଅଫ କାର୍ବନ ପାଞ୍ଚଟା ଅଛି। ନମ୍ବର ଅଫ କାର୍ବନକୁ ଦେଖିଦେଲେ ହିଁ ଜାଣି ପକେଇବ ମଲିକୁଲାର ମାସ୍ କାହାର ଅଧିକା, କାହାର କମ୍ ଅଛି। ଆଇସୋ ପେଣ୍ଟେନ୍ ଅଛି, ଏଠି ବି ତୁମମାନଙ୍କର ହେଉଛି ପାଞ୍ଚଟା କାର୍ବନ ଅଛି। 2,2 ଡାଇମିଥାଇଲ ପ୍ରୋପେନ୍ ଅଛି। ତ ପ୍ରୋପେନ୍ ମାନେ ତିନିଟା କାର୍ବନ, 2,2 ଡାଇମିଥାଇଲ, ଦୁଇଟା ମିଥାଇଲ ଗ୍ରୁପ ଲାଗିଛି, ତାମାନେ ଦୁଇଟା କାର୍ବନ। ତ ପ୍ରୋପେନ୍ରୁ ଆସିଲା ତିନିଟା, ସବଷ୍ଟିଚୁଏଣ୍ଟରୁ ଆସିଲା ଦୁଇଟା, ଟୋଟାଲ ହେଉଛି ପାଞ୍ଚଟା କାର୍ବନ। ଆଇସୋବ୍ୟୁଟେନ୍ ଦେଇଛି, ଏଟା ହେଲା ଚାରିଟା କାର୍ବନ। ତ ଏଇଟା ତ ପ୍ରଥମରୁ କ୍ୟାନସେଲ ଆଉଟ୍ ହେଇଗଲା, ନମ୍ବର ଅଫ କାର୍ବନ୍ସ କମ୍ ଅଛି। ଆଚ୍ଛା, ଆଉ ଯୋଉ ତିନିଟା ଦେଇଛି, ଏଇ ଯୋଉ ତିନିଟା ଦେଇଛି, ଏଇ ତିନିଟାଙ୍କର ନମ୍ବର ଅଫ କାର୍ବନ ସମାନ ଅଛି, ମାନେ ଆଇସୋମର ଟୁ ଇଚ୍ ଅଦର ଏମାନେ ଅଛନ୍ତି। ତା ମାନେ ଏଇ ଜାଗାରେ ଆମର ଏଇ ସେକେଣ୍ଡ ରୁଲଟାକୁ ଆମେ ଏବେ ଆପ୍ଲାଏ କରିବା। ଯେତେ ବ୍ରାଞ୍ଚିଂ କମ୍ ହବ, ସେତେ ବଏଲିଂ ପଏଣ୍ଟ ଅଧିକା ହବ, ଯେତେ ବ୍ରାଞ୍ଚିଂ ଅଧିକା ହବ, ବଏଲିଂ ପଏଣ୍ଟ କମ୍ ହବ। ତ ଏଇ ଜାଗାରେ ତୁମମାନଙ୍କର ଦେଖିବା ଯୋଉ ହଉଛି ୟାର ଷ୍ଟ୍ରକ୍ଚର ଗୁଡ଼ା ଦେଖିବା। ଏନ୍ ପେଣ୍ଟେନ୍, ଏନ୍ ପେଣ୍ଟେନ୍ ହେଲା ଏଇଟା CH3 CH2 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 CH3 ହେଲା, ଏଟା ହେଲା ଏ। ତାପରେ ଦେଖିବା ଆଇସୋପେଣ୍ଟେନ୍। ଆଇସୋପେଣ୍ଟେନ୍ ବାରମ୍ବାର କୁହାହେଇଛି ମାଛ ଲାଙ୍ଗୁଡ଼, ଆଇସୋ ମାନେ ମାଛ ଲାଙ୍ଗୁଡ଼। ଏତିକି କରିସାରିଲା ପରେ ଏପଟରେ ଆଉ ଯେତେଟା କାର୍ବନ ଦରକାର ଯୋଡ଼ି ଦିଅ। ପେଣ୍ଟେନ୍ ମାନେ ତିନିଟା ଗଲା, ଆଉ ଦୁଇଟା ଦରକାର, ଗୋଟେ, ଦୁଇଟା, ଇଏ ହେଲା ଆଇସୋପେଣ୍ଟେନ୍। ତାପରେ ହେଲା ଅପସନ୍ ନମ୍ବର ସିଟା 2,2 ଡାଇମିଥାଇଲ ପ୍ରୋପେନ୍। ଦେଖ, 1, 2, 3, 4, 5, 2,2 ଡାଇମିଥାଇଲ ପ୍ରୋପେନ୍ ଏଇଟା। ଆଚ୍ଛା, ତ କ୍ଲିୟରଲି ଦେଖିପାରୁଥିବ, ଏଇଠି ହେଲା ଏଇଟା ଲଙ୍ଗେଷ୍ଟ ଚେନ୍, ବ୍ରାଞ୍ଚିଂ ଦୁଇଟା ଅଛି। ଏଇଠି ହେଲା ଏଇଟା ଲଙ୍ଗେଷ୍ଟ ଚେନ୍, ବ୍ରାଞ୍ଚିଂ ଗୋଟେ ଅଛି। ଏଇଟା ହେଲା longest chain, no branching, total branching ନାହିଁ, ମାନେ ଏଇଟାର ସବୁଠାରୁ ହାଏଷ୍ଟ ବଏଲିଂ ପଏଣ୍ଟ ହବ। ତାପରେ ୟାଠାରୁ ୟାର ବଏଲିଂ ପଏଣ୍ଟ କମ୍, ତାଠାରୁ ୟାର ବଏଲିଂ ପଏଣ୍ଟ କମ୍। ଆଉ ଏଇଟା ଯଦି ଆଇସୋବ୍ୟୁଟେନ୍ କଥା ଦେଖିବା, ଏମାନଙ୍କ ଅପେକ୍ଷା ନମ୍ବର ଅଫ୍ କାର୍ବନ କମ୍ ଅଛି, ତେଣୁ ୟାର ବଏଲିଂ ପଏଣ୍ଟ ସବୁଠାରୁ କମ୍ ହବ। ତ ହାଏଷ୍ଟ ବଏଲିଂ ପଏଣ୍ଟ କଥା କହିଛି, ତ ଏନ୍ ପେଣ୍ଟେନ୍ର ହାଏଷ୍ଟ ବଏଲିଂ ପଏଣ୍ଟ ହବ, because ପ୍ରଥମତଃ ୟା ଅପେକ୍ଷା ତାର ହେଉଛି ନମ୍ବର ଅଫ୍ କାର୍ବନ ଅଧିକା ଅଛି, ଆଉ ଏଇ ତିନି ଜଣଙ୍କ ଭିତରେ ନମ୍ବର ଅଫ୍ କାର୍ବନ ସମାନ ଅଛି, କିନ୍ତୁ ୟାର ଷ୍ଟ୍ରେଟ୍ ଚେନ୍ଟା ବ୍ରାଞ୍ଚିଂ ନାହିଁ, ସବୁଠାରୁ କମ୍ ବ୍ରାଞ୍ଚିଂ, ସେଥିପାଇଁ ବଏଲିଂ ପଏଣ୍ଟ ସବୁଠାରୁ ହାଏଷ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଶା କରେ ଏଇଟା ପୁରାପୁରି କ୍ଲିୟରଲି ବୁଝା ପଡ଼ିଥିବ, ହେଲା କି?
ତ ତୁମମାନଙ୍କୁ ମୁଁ ଯେତିକି ଜିନିଷ କହିଲି, ଏତିକି ଡିଟେଲ୍ସରେ ତୁମକୁ ଓଡ଼ିଶା ଭିତରେ ହୁଏତ କୋଉ ଗୋଟେ ଅଧେ ଜାଗାରେ ହିଁ ତୁମମାନଙ୍କୁ ମିଳୁଥିବ ଏତିକି deep content with tricks and tips। ତ ସେଥିପାଇଁ ବେନିଫିଟ୍ସ ଉଠାଅ, ବେନିଫିଟ୍ସ ଉଠାଅ। ଡେଫିନେଟଲି ମୁଁ କହିଲି ବେନିଫିଟ୍ସ ରହିବ 100%। ତ ଭିଡ଼ିଓକୁ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ, ହେଲା କି? ଟିକେ ସ୍ପିଡ୍ ଅପ୍ କରିକି ଦେଖିପାରିବ, ମୁଁ ସେଥିପାଇଁ ଲାଇଭ୍ କ୍ଲାସ୍ ତ ବନଉନାହିଁ, ସ୍ପିଡ୍ ଅପ୍ କରିକି ଦେଖିପାରିବ, କିନ୍ତୁ ଦେଖିବା important for your better practice, ହେଲା କି? ଦେଖ, methoxybutane and ethoxybutane are example of the following types of isomerism। ତ କିଛି ପିଲାଙ୍କର ବାରମ୍ବାର ଗୋଟେ କଥା ଯେ ଆମର ହଉନାହିଁ କେମିଷ୍ଟ୍ରି, ଆମର ହଉନାହିଁ, ଆମେ କ'ଣ କରିବା? କେମିଷ୍ଟ୍ରି ଯେଉଁ ସାଇନ୍ସଟା ନା, ସେଇଟା ଆକ୍ଚୁଆଲି ତୁମେ ଯଦି ଦେଖିବ, ଯଦି ପ୍ରପରଲି ଖାଲି ଘୋଷିବା ପାଇଁ ଟ୍ରାଏ କରିବ, it will never going to be your cup of tea, right? Okay, ତ ସେଥିପାଇଁ ତୁମମାନଙ୍କୁ ଯଦି if you want to grind chemistry, then you have to first understand, learn the science, understand the science behind it. Then ମୁଁ କହିବି ବାରମ୍ବାର ଲେଖିକି ପ୍ରାକ୍ଟିସ୍ କରିବ। There is a huge difference between ଘୋଷିବା and ମନେ ରଖିବା। ଯଦି ତୁମେମାନେ ଚାହୁଁଛ କି ତୁମେ ବେଷ୍ଟ କରିବା ପାଇଁ କେମିଷ୍ଟ୍ରିରେ, then you have to practice a lot so that you can remember, not କି ମେମୋରାଇଜ୍। ଘୋଷନି କିଛି ଜିନିଷ, ରିମେମ୍ବର କରିବା ପାଇଁ ଟ୍ରାଏ କର, ମନେ ରଖିବା ପାଇଁ ଟ୍ରାଏ କର। ଯଦି ତୁମେ ମନେ ରଖିବା ପାଇଁ ଟ୍ରାଏ କରିବ, ବୁଝି ବୁଝି ଲେଖିବ, ତ ତୁମମାନଙ୍କୁ ହବ। କିଛି ଜାଗାରେ ଅଛି ଯୋଉଟାକି ମାନେ ତାର ବୁଝା ନାହିଁ, ତ ସେ ଜାଗାରେ ମନେ ରଖିବା ପାଇଁ ହିଁ ପଡ଼ିବ। କିନ୍ତୁ ମୁଁ କହିବି ଲେଖିକି ମନେ ରଖ, ଘୋଷିଲେ ମନେ ରହିବ ନାହିଁ। ଆଉ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ସେଇ ଭିତରେ ତୁମମାନଙ୍କର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲାବେଳେ ତୁମେ ହୁଏତ ଖାତା ଦେଖି ଦେଖି ପ୍ରାକ୍ଟିସ୍ କର ନୋଟବୁକ୍ରୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେଇ ନୋଟବୁକ୍ରୁ ଦେଖି ଦେଖି ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ତୁମର ଆସ୍ତେ ଆସ୍ତେ ମାଇଣ୍ଡ ଭିତରେ ଫିଡ୍ ଅପ୍ ହେଇ ହେଇ ଚାଲିବ। କିନ୍ତୁ ଯଦି ବସି ଘୋଷିବ ଖାଲି, ହବ ନାହିଁ। That is very important. ଦେଖ, ଏଇଠି ଦେଇଛି methoxy butane and ethoxy propane are example of the following type of isomerism। ତୁମମାନଙ୍କର ଆଇସୋମେରିଜିମ୍ ସିଲାବସରେ ନାହିଁ, କିନ୍ତୁ ପ୍ରିଭିୟସଲି ପକେଇଛି, ଏଇଟା ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ୍, ହେଲା କି? ଓକେ, ଫିର୍ ବି ମୁଁ ତାଙ୍କୁ ଦେଖେଇ ଦଉଛି। Methoxy butane and ethoxy propane। Methoxy butane ଯଦି କହିବା, ବ୍ୟୁଟେନ୍ ହେଲା ଏଇଟା, ମିଥକ୍ସି ମାନେ OCH3 group ଲାଗିଥିବ ଏଇଟା, ଓକେ, ଓ ଏଇଟା ସି ଲଗେଇଛି ମାନେ OCH3। ତାପରେ ଦେଇଛି ସେ ଇଥକ୍ସି ପ୍ରୋପେନ୍, ପ୍ରୋପେନ୍ ତିନିଟା କାର୍ବନ, ଇଥକ୍ସି ମାନେ OC2H5, OCC, ହେଲା। ତ ଏଇ ଦୁଇଟା କି ପ୍ରକାର ଆଇସୋମର ବୋଲି ଆମେ ତାଙ୍କୁ କହିପାରିବା? କାହିଁକିନା ଏଥିରେ number of carbon, hydrogen, oxygen ଦୁଇଟା ଯାକର ସମାନ ଅଛି। ତ ଦେଖ, ଯଦି ଏମିତିଆ କିଛି କମ୍ପାଉଣ୍ଡ ଦିଆହେଇଛି, ଏମିତିଆ ଗୋଟେ ଡାଇଭ୍ୟାଲେଣ୍ଟ ଆଟମ୍ ତୁମେ ଦେଖିବା ପାଇଁ ପାଉଛ, ଯେମିତିଆ କି ଅକ୍ସିଜେନ ହଉ, ନାଇଟ୍ରୋଜେନ ହଉ, ଏମିତିଆ ଅଛି, ଉଭୟ ସାଇଡ୍ରେ ଆଲକାଇଲ ଗ୍ରୁପ ଗୁଡ଼ାକ ଅଲଗା ଥିବେ। ଦେଖ, ଏପଟରେ ଏପଟେ ଆଲକାଇଲ ଗ୍ରୁପ ଅଲଗା, ଏପଟରେ ଏପଟରେ ଆଲକାଇଲ ଗ୍ରୁପ ଅଲଗା, କିନ୍ତୁ ଦୁଇଟାକର ମଲିକୁଲାର ଫର୍ମୁଲା ସମାନ ଅଛି। ତାହେଲେ ଏଇ ଟାଇପର କମ୍ପାଉଣ୍ଡ ଗୁଡ଼ାକୁ ମେଟାମର୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ମେଟାମର୍ସ ବୋଲି କୁହାଯାଏ। ଆଉ ଏଇ ଯୋଉ ଆଇସୋମେରିଜିମ୍ ପ୍ରୋସେସଟାକୁ ମେଟାମେରିଜିମ୍ ବୋଲି କୁହାଯାଏ। ତ ଏଠି ଅପସନ ନମ୍ବର ଡିଟା ହେଉଛି କରେକ୍ଟ। ତ ଏଇଟା ହେଲା ତୁମମାନଙ୍କର କ'ଣ? ମେଟାମେରିଜିମ୍ ବୋଲି କୁହାଯିବ, ହେଲା କି? ନେକ୍ସଟକୁ ଯିବା। In which of the following compound the hybridized orbital of a compound are having less s character? ମାନେ ଏଇ ଭିତରୁ କୋଉ କମ୍ପାଉଣ୍ଡରେ ଯୋଉ ହାଇବ୍ରିଡାଇଜଡ ଅର୍ବାଇଟାଲର ଲେସ୍ ଏସ୍ କ୍ୟାରେକ୍ଟର ଅଛି? ଦେଖ, ଏଠି ଯଦି ଆମେ ଦେଖିବା HC double bonded O NH2, ଏଇ କାର୍ବନଟା କଥା ଦେଖ। ଏଇ କାର୍ବନ ହାଇବ୍ରିଡାଇଜେସନ ଯଦି ଦେଖିବ, ଗୋଟେ, ଦୁଇଟା, ତିନିଟା ସିଗ୍ମା ବଣ୍ଡ ଅଛି, ତେଣୁ sp2 hybridization। Nitrogen କଥା ଯଦି ଦେଖିବ, ନାଇଟ୍ରୋଜେନର sp3 hybridization ଅଛି। CHCl3 କଥା ଯଦି ଦେଖିବ, ଏକ, ଦୁଇ, ତିନି, ଚାରି, ଠିକ ଅଛି। CHCl3 କଥା ଯଦି ଦେଖିବ, କାର୍ବନକୁ ଦେଖ, କାର୍ବନର ଏଠି sp3 hybridization ଅଛି, ଚାରିଟା ଏକ ସିଗ୍ମା ବଣ୍ଡ। HCN କଥା ଯଦି ଦେଖିବ, HC triple bond N। ତ ଏଠି ଯଦି କାର୍ବନ କଥା ଦେଖିବ, କାର୍ବନର ହାଇବ୍ରିଡାଇଜେସନ କ'ଣ ଅଛି? ଦୁଇଟା ସିଗ୍ମା ବଣ୍ଡ, sp hybridization ଅଛି। ଆଉ ନାଇଟ୍ରୋଜେନର କ'ଣ ଅଛି? ଗୋଟେ ଲୋନ୍ ପେୟାର ଆଉ ଗୋଟେ ସିଗ୍ମା ବଣ୍ଡ, ତେଣୁ ୟାର ବି sp hybridization ଅଛି, ହେଲା କି? ତାପରେ ଦେଖ, ଏଠି କ'ଣ ଦେଇଛି? HCH। ତ ଏଠି ଯେଉଁ HC double bonded OH ଅଛି, ଏଇ ଯେଉଁ କାର୍ବନଟା ଅଛି, ଗୋଟେ, ଦୁଇଟା, ତିନିଟା ସିଗ୍ମା ବଣ୍ଡ, ମାନେ ୟାର ହାଇବ୍ରିଡାଇଜେସନ ହେଲା sp2, ହେଲା? ଓକେ, ତ ଏଇ ଜାଗାରେ ସେ କହିଛି hybridized orbital less s character। ସବୁ ଗୁଡ଼ାକ ହାଇବ୍ରିଡାଇଜଡ ଅର୍ବାଇଟାଲ ଓଭରାଲି ଏସ୍ କ୍ୟାରେକ୍ଟର କମ୍ ଥିବ।
ତ ଏଠି ଯଦି ଦେଖିବା, କାର୍ବନର ଏସ୍ କ୍ୟାରେକ୍ଟର ଅଛି 33.3%, ଆଉ ଏଇ ଯେଉଁ ନାଇଟ୍ରୋଜେନର ଅଛି କେତେ? 25%, ହେଲା କି? ଓକେ, ଏଠି ଯଦି ଦେଖିବା, କାର୍ବନର ଏସ୍ କ୍ୟାରେକ୍ଟର କେତେ ଅଛି ତୁମମାନଙ୍କର? 25%। ଏଠି ଯଦି ଦେଖିବା, ନାଇଟ୍ରୋଜେନର ଅଛି 50%, କାର୍ବନର ଅଛି 50%। ତ ଏଠି ତ ବହୁତ ଅଧିକା ଏସ୍ କ୍ୟାରେକ୍ଟର ଅଛି, ତେଣୁ ଏଟାକୁ ତ କ୍ୟାନସେଲ ପ୍ରଥମରୁ। HCH ଏଠି ହେଲା sp2, that mean 33.3% ହେଲା। ତ ଭାଇ ଦେଖ, ଏଠି ହେଉଛି ତୁମମାନଙ୍କର ଗୋଟେରେ 25, ଗୋଟେରେ 33। ଏଠି ଗୋଟେରେ 25, ଏଠି ତ ଦୁଇଟା 50 50 କଟିଗଲା, ୟାର 33.3 ହେଲା କି? ଓକେ, ତେଣୁ ଓଭରାଲି ଯଦି ଦେଖିବା, ଏଇଟାର ସବୁଠାରୁ କମ୍ ଏସ୍ କ୍ୟାରେକ୍ଟର ଅଛି। ସବୁ ଗୁଡ଼ାକ ଏସ୍ କ୍ୟାରେକ୍ଟରକୁ ଦେଖ, ଏଇଠି ଦୁଇ ଜଣକ ମିଶେଇ ଦେଲେ ହେଉଛି ମାନେ 33.3, 25, କେତେ ହେଇଗଲା ତୁମମାନଙ୍କର? 58.3%। ଏଇଠି ଏସ୍ କ୍ୟାରେକ୍ଟର ଆସିଲା 58.3%। ଏଇଠି ହେଲା 25%, ଏଇଟା ହେଲା 100%। ଏଠି କେତେ ଆସୁଛି? 33.3%। କୋଉଠି ସବୁଠାରୁ ଏସ୍ କ୍ୟାରେକ୍ଟର କମ୍ ଅଛି? ଏଇଟାରେ 25%। ତ ଅପସନ୍ ନମ୍ବର ବିଟା ହେଉଛି କରେକ୍ଟ ଆସିବ, ହେଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଇଛି, calculate the boiling point of CCl4 if its molar enthalpy of vaporization। ଏଇଟା ତୁମମାନଙ୍କର ସିଲାବସ୍ ନା, ଥର୍ମୋଡାଇନାମିକ୍ସ କ୍ୱେଶ୍ଚନଟା, complete syllabus, out of syllabus question, ତେଣୁ ସେଟାକୁ ଛାଡ଼ିଦିଅ। ତୁମମାନଙ୍କର ସେ ଯେଉଁ 2019 ସମଥିଙ୍ଗ ଆରାଉଣ୍ଡରେ ଏକ୍ଜାମ୍ ହେଇଥିଲା, ସେଥିରେ ବହୁତ ସାରା ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ୍ ଥିଲା, ହେଲା କି? 2018 and 19, I think. ତ ତାକୁ ଛାଡ଼ିଦିଅ। Calculate number of formula units KCl present in a unit cell। ଏଟା ବି ତୁମମାନଙ୍କର out of syllabus, out of syllabus। ଏମିତିଆ କ୍ୱେଶ୍ଚନ୍ ତୁମମାନଙ୍କର ଆସିବ ନାହିଁ। ତୁମମାନଙ୍କର ସଲିଡ୍ ଷ୍ଟେଟ୍ର ଏମିତିଆ କ୍ୱେଶ୍ଚନ୍ ଆସିବ ନାହିଁ। ଏଗୁଡ଼ା ଆଉଟ୍ ଅଫ୍ ମାନେ ହେଉଛି ସିଲାବସ୍ କ୍ୱେଶ୍ଚନ୍, ତାକୁ ଅନେଇବା ବି କୌଣସି ଆବଶ୍ୟକତା ନାହିଁ, ହେଲା କି? ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, କାହିଁକିନା ତୁମ ସିଲାବସ୍ ଭିତରେ ସେଗୁଡ଼ା କିଛି ମେନସନ୍ ନାହିଁ, ତ ଆମେ ତାକୁ ଦେଖିବାର କ'ଣ? ତୁମେ ଯଦି ବି ପଢ଼ିଲା, ତାକୁ ସବୁବେଳେ ତା ଏଗେନଷ୍ଟରେ ଯିବ, ହେଲା କି? ଦେଖ, a particle is having mass ଏତିକି gram, calculates its minimum uncertainty in velocity if uncertainty in position is ଏତିକି ସେଣ୍ଟିମିଟର। ଆଉ ପାଇର ଭ୍ୟାଲୁକୁ 3 ଧରିବ ବୋଲି କନସିଡର କରିବା ପାଇଁ ସେ କହିଦେଇছে। ଆଚ୍ଛା, ତ ତୁମମାନଙ୍କର ଦେଇଦେଇଛି, ମାସ୍ ଦେଇଦେଲା, ମାସ୍ ହେଲା 10 to the power minus 24 gram। Minimum uncertainty in velocity del v ପଚାରିଛି, କେତେ ହବ? ପୋଜିସନ ଡେଲ୍ ଏକ୍ସ ର ଭ୍ୟାଲୁ ଦେଇଦେଇଛି ସେ କେତେ? 6.625 into 10 to the power minus 10 centimeter ହେଲା। ଗ୍ରାମ ଆଉ ସେଣ୍ଟିମିଟର ଦେଇଛି, that means ତୁମମାନଙ୍କର ଏଠି ଏଚ୍ ର ଭ୍ୟାଲୁଟା ନିଆହବ 6.62 into 10 minus 27, ହେଲା। ତ ଏଇ ଜାଗାରେ ତୁମମାନଙ୍କୁ ପଚାରିଛି କ'ଣ? ଏଇଟା ହେଲା ହାଇଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲକୁ ନେଇକି ୟୁଜ୍ ହବ। ଆମେ ଜାଣିଛେ ଯେ ହେଉଛି del x into m into del v will be equal to h by 4 pi, okay? ତ ତୁମମାନଙ୍କୁ ଡେଲ୍ ଭି ମାଗିଛି, ତ del v will be equal to h by 4 pi into del x into m। ତ h ର ଭ୍ୟାଲୁ ହେଲା 6.62 into 10 to power minus 27। କାହିଁକି ମାଇନସ୍ 27 ପୁଟ୍ କଲି? Because centimetre ଆଉ ଗ୍ରାମରେ ଅଛି ମାସ୍ ଆଉ ପୋଜିସନ୍, ହେଲା କି? ଡିଭାଇଡେଡ୍ ବାଇ 4 ଇଣ୍ଟୁ ଏଇଟା ହେଲା 3 ଇଣ୍ଟୁ ତୁମମାନଙ୍କର ଡେଲ୍ ଏକ୍ସ। ଡେଲ୍ ଏକ୍ସଟା ତୁମମାନଙ୍କର କେତେ ଦେଇଦେଇଛି? Del x, del x, del x 6.62 into 10 power minus 10 into ତୁମମାନଙ୍କର କେତେ? ଏମ୍ ଟା ଭ୍ୟାଲୁ ଦେଇଛି 10 ପାୱାର ମାଇନସ୍ 24, ହେଲା। ତ ୟାକୁ ସଲ୍ଭ କରିବ, ସଲ୍ଭ କଲେ ତୁମମାନଙ୍କର ଆନ୍ସର ବାହାରି ପଡ଼ିବ, ହେଲା। ଓକେ, ତ ଇଜିଲି ଆରାମସେ କରିହେବ, କିଛି ଅସୁବିଧା ନାହିଁ। 0.62 10 to minus 10 centimeter, okay, ଆରାମସେ ହେବ। ଏଇଠି ତୁମମାନଙ୍କର ଏଇଟା ଯଦି ମୁଁ କରିଦେଉଛି, ଛାଡ଼, ଏଇଟା କଟିଯିବ। 1 ବାଇ 12 ଇଣ୍ଟୁ ଏଇଟା ଯେଉଁ ଅଛି 10 ଟୁ ମାଇନସ୍ 34 ଉପରକୁ ପଳେଇବ, 10 to plus 34 minus 27, ତ ପ୍ଲସ୍ 7, 10 ଟୁ 7 ଏତିକି ଆସିବ। ଏଟାକୁ ସଲ୍ଭ କଲେ ଏ ଭିତରୁ କେଉଁଟା ଗୋଟେ ଆନ୍ସର ଆସିବ, ହେଲା କି? ଠିକ୍ ଅଛି, ନେକ୍ସଟକୁ ଯିବା। A particle is having momentum ଏତିକି, calculate its wavelength। ମାନେ ଡି ବ୍ରୋଗଲି ୱେଭ୍ ଇକ୍ୱେସନକୁ ବେସ୍ଡ କରିକି ପକେଇଛି। ତ lambda will be equal to h by p। ତ ମୋମେଣ୍ଟମ୍ p ଟା ଦେଇଦେଇଛି, ଆଉ ଯେହେତୁ କେଜି ମିଟରରେ ଦେଇଛି, h ର ଭ୍ୟାଲୁଟା କେତେ ନିଆହବ? 6.62 into 10 power minus 34।
6.62 into 10 to minus 34 divided by କେତେ ତୁମମାନଙ୍କର ଅଛି ପିର ଭ୍ୟାଲୁ? 6.62 into 10 power minus 24। ଏଇଟା କଟିଯିବ, ତ ତୁମମାନଙ୍କର କେତେ ଆସିବ? 1 into 10 to power minus 34, ଏଇଟା ଗଲେ ପ୍ଲସ୍ 24, ତ ମାଇନସ୍ 10 ଆସିଯିବ। ତ ଦେଖ ଭାଇ, 1 into 10 power minus 10 ତ କିଛି ନାହିଁ, 0.1 ଆକାରରେ ଦେଇଛି। ତ ଏଇଟା ଯଦି 0.1 ତୁମେ କରିବ, ତାମାନେ 10 ମଲ୍ଟିପ୍ଲାଏ କରିବ, କାହିଁକିନା 1 ଅଛି। 1 ଲେଖିବା ବଦଳରେ ମୁଁ 0.1 ଇଣ୍ଟୁ 10 ଲେଖିବି, ଏକା କଥା। ତ 10 ଲେଖିବ ମାନେ 10 into 10, 10 to minus 10, ତ ଏଇଟା ହେଲା 10 ଟୁ ମାଇନସ୍ 9 ହେଇଯିବ, ହେଲା। ଓକେ, ତ ଅପସନ୍ ନମ୍ବର ଏଟା ହେଉଛି କରେକ୍ଟ ଆସିବ। ଓକେ, because ଏଠି ତୁମମାନଙ୍କୁ ୟୁନିଟ୍ରେ କିଛି ଚେଞ୍ଜ କରିବାର ନାହିଁ, ଯେହେତୁ ମିଟରରେ ଅଛି ଅଲରେଡ଼ି, ମିଟର ହିଁ ବାହାରିବ। ଏଇଟା ମିଟର ହିଁ ସବୁଗୁଡ଼ାକ ପଚାରିଛି, ତ ସେଇଟା କିଛି ଫରକ ପଡ଼େନି। କିନ୍ତୁ ଏଇଠି ଖାଲି ଟିକେ ଲାଷ୍ଟରେ ଯେଉଁ 1 into 10 power minus 10 ଆସୁଥିଲା, ସେଟାକୁ 0.1 ଆକାରରେ କଲେ 10 ପାୱାର ମାଇନସ୍ 9 ଆସିବ, ହେଲା। ଏଇ ହିସାବରେ କଲେ ଅପସନ୍ ନମ୍ବର ଏଟା ହେଉଛି ତୁମମାନଙ୍କର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଓକେ, ତ କ୍ୱେଶ୍ଚନ୍ ତ ସରିଯାଇଛି ଆଜିକା ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବ ବହୁତ ସାରା, ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, ତୁମ ଜୁନିୟର୍ସମାନଙ୍କ ସହିତ ସେୟାର କରିବ। ଆଉ ତୁମମାନଙ୍କୁ ଯାହା ବି ରିକ୍ୱାରମେଣ୍ଟ ଅଛି, ଯେମିତିକି ବାରମ୍ବାର କହିଛି, ତଳେ କମେଣ୍ଟ କରିକି କହିବ। That will be helpful both for you and me. ମୁଁ ଜାଣିପାରିବି ତୁମମାନଙ୍କୁ କ'ଣ ଏକ୍ସଟ୍ରା ଦରକାର ଅଛି। ଆଉ bye, take care, Jagannath, see you in the next.